ସର୍ବପ୍ରଥମେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ୱେବ୍ ମିଡ଼ିଆ ଭାଇମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ଏବଂ ମୋର ଜିଲ୍ଲା ପ୍ରତିନିଧି, ଲୋକାଲ ପ୍ରତିନିଧି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ କରୁଛି। ମିଡ଼ିଆ ମାଧ୍ୟମରେ ମୁଁ ଆଜି କିଛି କଥା ଖୋର୍ଦ୍ଧାବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ଖବର ଦେବାକୁ ଚାହୁଁଛି, କିଛି ଅପିଲ କରିବାକୁ ଚାହୁଁଛି। ତ ସେଇଥିପାଇଁ ଆପଣମାନଙ୍କୁ ଏଠି ଡାକିଛି। ପ୍ରଥମ କଥା ହେଉଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଗୋଟିଏ ଶେଷ ସ୍ୱାଧୀନ ଦୁର୍ଗ ପାଇକ ଗଡ଼ରେ ନାମିତ। ସେତେବେଳେ ଖୋର୍ଦ୍ଧାରୁ ଯେତେବେଳେ ଇଂରେଜର ପାଦ ପଡ଼ିଥିଲା, ସେତେବେଳେ ଏଠୁ ବିପ୍ଳବ ଆରମ୍ଭ ହେଇଥିଲା, ପ୍ରତିବାଦର ସ୍ୱର ଆରମ୍ଭ ହେଇଥିଲା। ସେ ପ୍ରତିବାଦ ସ୍ୱରକୁ ଆମେ ପାଇକ ବିଦ୍ରୋହ ବୋଲି ନାମିତ ଦେଇଛେ। 1804 ମସିହାରେ ଆରମ୍ଭ ହେଲା ଏବଂ ଆମେ ତାକୁ 200 ବର୍ଷ ମଧ୍ୟ ଏବେ 17 ମସିହାରେ ଆମେ ତାକୁ ପାଳନ କଲେ। ତ ସେଇଥିପାଇଁ ଆମେ ଗର୍ବିତ ଏବଂ ପରିଚିତ। ସେ ମାଟିର ମାଟି କଥା କୁହେ। ଏ ମାଟିକି ଖୋଲିଦେଲେ ରକ୍ତ ବାହାରି ଆସେ। ସେଇ ପାଇକର କଙ୍କାଳ ବୁକୁର ମାଟି ହେଉଛି ଖୋର୍ଦ୍ଧା। ସେ ଖୋର୍ଦ୍ଧାକୁ ଗୋଟେ ନୂଆ କରି ତିଆରି କରିବା ପାଇଁ ମୋ ପିଲାଦିନୁ ଗୋଟେ ସଂକଳ୍ପ ଥିଲା। ମୁଁ ଛାତ୍ର ଅବସ୍ଥାରୁ ରାଜନୀତି କରିବା, ଇଞ୍ଜିନିୟରିଂ ପାଠ ପଢ଼ିବା ଏବଂ ଖୋର୍ଦ୍ଧା କଲେଜ, ନିରାକାରପୁର କଲେଜର ଲିଡରସିପ୍ ଛାତ୍ର ସଂସଦର ସଭାପତି ହେବା ପରେ, ଇଞ୍ଜିନିୟରିଂ ପାଠ ପଢ଼ି ସାରିବା ପରେ ମୋ ମନରେ ଗୋଟେ ଆସିଲା ସାମାଜିକ ସେବା କରିବା ଏବଂ ସେଇଠୁ ମୋର ରାଜନୀତିକ ଜୀବନ ଆରମ୍ଭ ହୋଇଛି ଏବଂ ନେତୃତ୍ୱ ଏଇଟା ଗୋଟେ ଜାଗା ଟିକେ ଲଢ଼ିବା ପାଇଁ ଗୋଟେ ସଂକଳ୍ପ ଆସିଥିଲା। ଏବଂ 2000 ମସିହାରୁ ମୁଁ ଚେଷ୍ଟା କରୁଥିଲି ଖୋର୍ଦ୍ଧାବାସୀଙ୍କର ସେବା କରିବା ପାଇଁ, କିନ୍ତୁ 2002ରେ ମୋତେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାବରେ ସୁଯୋଗ ମିଳିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କର କଥାକୁ ପାଳନ ରକ୍ଷା କରି ଯାଇକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଲଢ଼ିଥିଲି। ମୋ ଘର ଯଦିଓ ବେଗୁନିଆ, ଏ ଘର ଯଦିଓ ମୋର ଖୋର୍ଦ୍ଧା, ମୁଁ ଯାଇକି ବେଗୁନିଆରୁ ନିର୍ବାଚନ ଲଢ଼ିଥିଲି। ନବୀନ ପଟ୍ଟନାୟକଙ୍କ କଥାରେ ଯାଇକି ଲଢ଼ିଥିଲି, ବିଜୁ ଜନତା ଦଳ କଥା। ଏବଂ ବିଜୁ ଜନତା ଦଳରେ ଲଢ଼ିଲି। 12 ଦିନରେ ମୋତେ କହିଲେ ସରକାର ଆସିବାର ଅଛି, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ତମେ ତାକୁ ଚେକ୍ ଦେବ। ଚେକ୍ ଦେବାକୁ ଯାଉ ଯାଉ ଜିତିବା ଅବସ୍ଥା ମୋର ଆସିଗଲା, ଯେଉଁଥିରେ ମୁଁ 5-7 ହଜାର ଭୋଟରେ ଜିତିବା କଥା, କିନ୍ତୁ 6-7 ଜଣ ବିଜୁ ଜନତା ଦଳର କର୍ମୀମାନେ ମୋର ପଛପଟୁ ଛୁରିକାଘାତ କଲେ। ସେଦିନ ଅଭିମନ୍ୟୁ ଯେମିତି ଯାଇଥିଲା, ଫେରିଲା ବେଳକୁ ବାଟ ଜାଣିପାରିନଥିଲା, ସେଇ ଅବସ୍ଥା ମୋର ହେଲା। ମୁଁ 2000 ଭୋଟରେ ହାରିଲି, ଯେଉଁଟାକି ହଜାରେ କେତେ ଭୋଟ ହେଇଥିଲେ ମୁଁ ଜିତିଥାନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ମୋତେ ବିଟ୍ରେ କଲା, ବିଟ୍ରେ କଲା। ଜଣେ ଜାନକୀ ବଲ୍ଲଭ ପଟ୍ଟନାୟକ ଲୋକ ହାରିଲା ବେଳେ ତାକୁ ଟିକେଟ୍ ଦିଆହେଲାନି। ଅନାମଧେୟ ଲୋକ ଓଡ଼ିଶାରେ ଯେତେ ଥିଲେ ତାଙ୍କୁ ଆଣିକି ସବୁ ଟିକଟ ଦେଲେ। ସେତେବେଳେ ପ୍ୟାରୀବାବୁ ହେଇଥିଲେ ଗୁମାସ୍ତା। ସେ ପ୍ୟାରୀବାବୁଙ୍କ ଗୁମାସ୍ତାରେ ମୋ ଟିକେଟକୁ କଟା ହେଲା, କାହିଁକି ନା ଗଣେଶ ଜୟନ୍ତ ଗୋଟେ ଡେୟାର ଡେଭିଲ୍ ଲୋକ, ସିଏ କାଳେ ଆମ କଥା ମାନୁନି, ତେଣୁକରି ମୋତେ ଟିକେଟ୍ ଦେଲେ। ଏବଂ ସେତେବେଳେ ବି ମୁଁ ତାକୁ ଦଳ ପ୍ରତି ଓବିଲାଇଜେସନ୍ ରଖିକିରି, ମାନେ କୃତଜ୍ଞତା ଜଣେଇ, ଦଳ ପ୍ରତି ସମ୍ମାନ ଜଣେଇ ମୁଁ ଚିଲିକା ଯାଇଥିଲି। ଏବଂ ଚିଲିକାରେ ମଧ୍ୟ ଗୋଟେ କଂଗ୍ରେସ ଲୋକକୁ ମୁଁ ଜିତେଇକି ଧରିକି ଆସିଥିଲି ଚିଲିକା ନିର୍ବାଚନ। ସେଇଟା ହେଉଛି 2009 ମସିହା। 2009 ମସିହା ପରେ, 2009 ମସିହା ପରେ ଚିଲିକାରେ ଜିତିକି ଆସିଲା ପରେ ମଧ୍ୟ ଟିକେଟ୍ ନ ମିଳିଲା ପରେ ବି ମୁଁ ଦଳ ପ୍ରତି ଅନୁରକ୍ତ ଥିଲି ଏବଂ ପୁଣି ଅପେକ୍ଷା କରିଥିଲି ସେଇ ବେଗୁନିଆ ବୋଲଗଡ଼ବାସୀଙ୍କୁ ସେବା ଦେବା ପାଇଁ। କାରଣ ଯେହେତୁ ମୋତେ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏତେ ଭୋଟ ଦେଲେ, ସେଥିପାଇଁ ମୁଁ ତାଙ୍କ ପ୍ରତି ଉତ୍ସାହ ଥିଲି ଏବଂ ସମ୍ମାନ ରକ୍ଷା କରି ମୁଁ ଖୋର୍ଦ୍ଧାକୁ ଭୁଲିଗଲି ଏବଂ ବେଗୁନିଆ ବୋଲଗଡ଼ରେ କନସେନ୍ଟ୍ରେସନ୍ କଲି ଏବଂ ମନରେ ଭାବିଲି ଦିନେ ନା ଦିନେ ଏଠି ଏମଏଲଏ ବି ଏ ଲୋକଙ୍କୁ ସେବା କରିବି। ସେ ସଂକଳ୍ପ ପ୍ରଭୁ ସାର୍ଥକ କଲେ। 2014 ମସିହାରେ ମୋତେ ପୁଣି ଟିକେଟ୍ ମିଳିଲା, 43,000 ମାର୍ଜିନ୍। ବେଗୁନିଆ ବୋଲଗଡ଼ ଇତିହାସରେ କେବେ, ମାନେ ନିର୍ବାଚନ ମଣ୍ଡଳୀ ହେବା ଦିନଠୁ କେହି 43,000 ମାର୍ଜିନରେ ଜିତିନଥିଲେ। ସେଠି ଜିତିଲି ଏବଂ ସେଇ 43,000 ପୁଣି ମୋତେ ଇନ୍ସପାୟାର କଲା, ଯେଉଁଥିରେ କି ମୁଁ ତାଙ୍କୁ 5 ବର୍ଷ ପୁରା ଦିନ ରାତି 24 ଘଣ୍ଟା ସେବା ଦେଲି। ସେଥିରେ ମୁଁ 1800 କୋଟି ଟଙ୍କା, 280 ଅନୁଷ୍ଠାନ ଏବଂ 500 କିଲୋମିଟର RD R&B road transformation କରି ଏବଂ ସବୁଯାକ ରୋଡ଼ ନେଟୱାର୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲି ଏବଂ that ଏମାଉଣ୍ଟ ହେଲା 1800 କୋଟି ଟଙ୍କା ଗମନାଗମନ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପିଇବା ପାଣିରେ 350 କୋଟି। ଏଇଭଳି ବିଜୁ ପଟ୍ଟନାୟକ ପାର୍କ, ବିଜୁ ପଟ୍ଟନାୟକ ଷ୍ଟାଡିୟମ, ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, ବିଜୁ ପଟ୍ଟନାୟକ ଦକ୍ଷତା କେନ୍ଦ୍ର ଏବଂ ବିଜୁ ପଟ୍ଟନାୟକ ଟାଉନ ହଲ୍, ଏଭଳି ବହୁ ବଡ଼ ବଡ଼ ଅନୁଷ୍ଠାନ ଏବଂ କୋର୍ଟ, ଦୁଇ ଦୁଇଟା କୋର୍ଟ ଏବଂ ଯାହା ଜାନକୀ ବାବୁ ନ କରିଥିଲେ ତାଙ୍କ ମୁଖ୍ୟମନ୍ତ୍ରୀ ବେଳେ, ତାକୁ ମୁଁ ସାଧାରଣ ବିଧାୟକ ବେଳେ ତାକୁ କାର୍ଯ୍ୟକାରୀ କରିକି ଆସିଲି, ଯେଉଁଟା ଆଜି ଆପଣମାନେ ବେଗୁନିଆ ବୋଲଗଡ଼ରେ ଦେଖୁଛନ୍ତି ଏବଂ ଲୋକ ମଧ୍ୟ ଆଜି ମୋତେ ମନେ ପକାଉଛନ୍ତି। ସେଇଟା ମୋର ସୌଭାଗ୍ୟ, ମୋ ଜୀବନ ଧନ୍ୟ ହେଇଯାଇଛି ବେଗୁନିଆବାସୀଙ୍କ ପାଇଁ ଯେ ବେଗୁନିଆବାସୀଙ୍କର ଯେଉଁ କମିଟମେଣ୍ଟ ଦେଇଥିଲି, ସେ କମିଟମେଣ୍ଟକୁ ମୁଁ ପୂରଣ କରିଛି ଆଉ ସେମାନେ ମଧ୍ୟ ତାକୁ ସ୍ୱୀକୃତି ଦେଇଛନ୍ତି। ତାପରେ ଚିଲିକାକୁ ଗଲି। ଶେଷ ମୁହୂର୍ତ୍ତରେ ଗଭର୍ଣ୍ଣରଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଚିଲିକା, ବର୍ତ୍ତମାନର ଛତିଶଗଡ଼ର ଗଭର୍ଣ୍ଣରଙ୍କର ହେଉଛି ନିର୍ବାଚନ ଚିଲିକା, ସେଇଟା ବିଜେପିର ଦୁର୍ଗ। ବିଜେଡ଼ି ସେଠି 10,000 ଭୋଟରେ ମାଇନସ୍ ଥିଲା ଏବଂ ମୋତେ ଲାଷ୍ଟ ଦିନ ଟିକଟ ଦେଲେ। ସେଠି ମୁଁ ନିର୍ବାଚନ ଲଢ଼ିଲି ଏବଂ ସେଠି ଲୋକଙ୍କର ବି ସେଇ ଟ୍ରଷ୍ଟ ଆସିଲା। ସେଥିରେ ମୋତେ 12 ଦିନରେ 12,000 ଭୋଟରେ ଜିତେଇଲେ ଏବଂ ଜିତେଇଲା ପରେ ମଧ୍ୟ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ସେଠି କମିଟମେଣ୍ଟ କଲି, 50 ବର୍ଷ ଭିତରେ ଯାହା ନ ହେଇପାରିଛି 5 ବର୍ଷରେ ହେବ। ଆଜି ବି ସେଠି 2000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ରାଜ୍ୟ ସରକାରଙ୍କ ଥ୍ରୁରେ ନେଇ କାର୍ଯ୍ୟକ୍ରମ କରାଇଛି। ସରକାର ବଜେଟ୍ କରୁଛନ୍ତି, ଏଇଟା ବଡ଼ କଥା ନାହିଁ, କିନ୍ତୁ କିଏ କେତେ contribution, that is the capability of a constituency leader. ଏଇଟା କହିପାରେ ଯେ ସରକାର କରୁଛନ୍ତି, ହେଲା ସୂର୍ଯ୍ୟ ବି ସରକାର କରୁଛନ୍ତି, ତାକୁ ଉପରକୁ ଗଲେ ସୂର୍ଯ୍ୟ ତ ସରକାର କରୁନାହାନ୍ତି। ସୂର୍ଯ୍ୟ ଉଦୟଟା କ'ଣ ସରକାରଙ୍କ ହାତରେ ଅଛି ନା ସୂର୍ଯ୍ୟ ସତା ସରକାର ହାତରେ ଅଛି? ଯଦି ସେଇଟା କହିବେ ଆମେ କରୁଛୁ ବୋଲି, ତାହେଲେ ସେଇଟା ଗୋଟେ ଭୁଲ ଧାରଣା। ମୁଁ ଜଣେ ଜନପ୍ରତିନିଧି ହିସାବରେ ମୋର ଦାୟିତ୍ୱ ଥିଲା ଲୋକଙ୍କ ପାଇଁ ଉନ୍ନତି କରିବା, ସେ ଉନ୍ନତି କାର୍ଯ୍ୟ ମୁଁ କରିଛି। ଏବଂ ସେ ରାଜକୋଷ ହେଉଛି ନବୀନ ପଟ୍ଟନାୟକର ନୁହଁ କି ସରକାରର ନୁହଁ, ରାଜକୋଷ ହେଲା ଗରିବ ଲୋକଙ୍କର। ଗରିବ ଲୋକଙ୍କର ଟଙ୍କା ଯାଇକି ବଜେଟକୁ ଯାଉଛି ଟିକସ ଆକାରରେ ଏବଂ ସେଇ ଟଙ୍କା ଆମେ ଖର୍ଚ୍ଚ କରୁଛେ। ଯେଉଁଟା ରାଜ୍ୟ ସରକାର କେନ୍ଦ୍ର ସରକାରକୁ କହୁଛି, ମୁଁ ସେଇଟା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରକୁ, ଯଦି ରାଜ୍ୟ ସରକାର କହୁଛି ଆମେ ଦେଇଛୁ ବୋଲି, ସେଇଟା ତାଙ୍କର ଦେଇପାରନ୍ତି। ତାଙ୍କ ବାପାର ପଇସା ନୁହଁ କି କାହାର ବାପାର ନୁହଁ, ଏଇଟା ଗରିବ ଲୋକଙ୍କର ପଇସା। ସେ ଲୋକ ପଇସାଟାକୁ ମୁଁ ଲୋକମାନଙ୍କ ହିତ ପାଇଁ ଆଣିକି ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଖର୍ଚ୍ଚ କରିଛି। ଆଜି ପୁଣି ସେଇ ସମୟ ଆସିଛି, ପୁଣି ମୋତେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ବ୍ୟବହାର କଲା ଏବଂ ମୋତେ ଯେଉଁଭଳିଆ କଷ୍ଟ ଦେଲା, ଜେଲ୍ ପଠେଇଲା, ମାଡ଼ ଖୁଆଇଲା ଏବଂ ସବୁ ମୋତେ ଅବିଚାର କଲା ସେ। ଆଜି ବିଜୁ ପଟ୍ଟନାୟକ ବିଜୁ ଜନତା ଦଳକୁ ମୁଁ ବେଇମାନି କରିନି, ବିଜୁ ଜନତା ଦଳ ଗୋଟେ ବେଇମାନିର ଦଳ ହେଇଯାଇଛି, ଯେଉଁଥିପାଇଁ ମୋତେ ସିଏ, ମୋତେ ତ ନୁହଁ, ଏଇଭଳି ବହୁ ଲୋକଙ୍କୁ, ଯିଏ ବିଜୟ ମହାପାତ୍ର ଥିଲେ ତାକୁ ବେଇମାନି କରିଛି, ଦିଲ୍ଲୀପ ରାୟକୁ ବେଇମାନି କରିଛି, ନଳିନ ମହାନ୍ତିକୁ ବେଇମାନି କରିଛି, ଦାମ ରାଉତକୁ ବେଇମାନି କରିଛି ଏବଂ ଦେବାଶିଷ ନାୟକକୁ ବେଇମାନି କରିଛି, ପ୍ରଦୀପ ପାଣିଗ୍ରାହୀକୁ ବେଇମାନି କରିଛି, ପ୍ରଶାନ୍ତ ଜଗଦେବକୁ ବେଇମାନି କରିଛି। ବେଇମାନି କରିବାର ଲିଷ୍ଟ ହେଉଛି ନବୀନ ବାବୁ ଗୋଟେ ଦିନ ମୋତେ ଭାବିଲେ ଯେ ପ୍ୟାରୀ ବାବୁଙ୍କୁ କହିଲେ ବେଇମାନ, କିନ୍ତୁ ବାସ୍ତବରେ ମୁଁ ଆଜି ଭାବିଲି ଯେ ନବୀନ ପଟ୍ଟନାୟକ ହେଉଛି ନିମକ ହାରାମ। ନିମକ ହାରାମ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାବାସୀଙ୍କୁ ବେଇମାନି କଲା। 4.5 କୋଟି ଓଡ଼ିଆଙ୍କୁ କହିଲେ ଯେ ହେଉଛି ମୋ ପରିବାର। ଏ 4.5 କୋଟି ଓଡ଼ିଆ ଭିତରେ ଗୋଟିଏ ଓଡ଼ିଆ କିଏ ମିଳିଲେନି, ଯାହାଙ୍କୁ ଗୋଟିଏ IAS officer ମିଳିଲେନି ତାଙ୍କ କଥା ବୁଝିବା ପାଇଁ, ତାଙ୍କ ସରକାରୀ ବ୍ୟବସ୍ଥା କିମ୍ବା ପଲିଟିକାଲ ଲୋକ ପଲିଟିକାଲ କଥା ବୁଝିବା ପାଇଁ ମଧ୍ୟ ଗୋଟେ ପଲିଟିକାଲ ଲୋକ ମିଳିଲେ। ତା ଅର୍ଥ ଓଡ଼ିଆଙ୍କ ପ୍ରତି ତାଙ୍କର କେତେ ଦର୍ଦ ସେଇଟା ମୁଁ ଜାଣିଛି। ତାଙ୍କ ଘର ଭିତରେ ସିଏ କହନ୍ତି ସାଲା ଓଡ଼ିଆ। ନବୀନ ପଟ୍ଟନାୟକ ସଦାବେଳେ ଓଡ଼ିଆଙ୍କୁ କହନ୍ତି ସାଲା ଓଡ଼ିଆ। ଆଉ ବିଜୁ ପଟ୍ଟନାୟକକୁ ମଧ୍ୟ ସେ ଟଲରେଟ୍ କରନ୍ତି ନାହିଁ, କାରଣ ବିଜୁ ପଟ୍ଟନାୟକ ନାଁ ନାରା ତାଙ୍କୁ ପସନ୍ଦ ଲାଗେନି। ଇଏ ହେଉଛି ନବୀନ ପଟ୍ଟନାୟକର ଭିତର ଘର। ଅନ୍ଧାର ଘର ଭିତରେ ଓଡ଼ିଶାଙ୍କୁ 25 ବର୍ଷ ଶାସନ କରିବାର ସେ ସୁଯୋଗ ନେଇଯାଇଛନ୍ତି। ଦୁର୍ଭାଗ୍ୟ ଆମର ଓଡ଼ିଆବାସୀ, ଆମେ ସରଳ ବିଶ୍ୱାସୀ। ତାଙ୍କ ସରଳତା ଚେହେରା, ଧଳା ଚେହେରା ଭିତରେ କଳା କାରନାମାକୁ ଆମେ ଦେଖିପାରିଲେନି, କାରଣ ଆମେ ଧଳାକୁ ଦେଖିବା ବିଶ୍ୱାସ ଆମର ଅଛି। କାରଣ ଭିତରେ କେଉଁ କଳା କାରନାମା ଅଛି, ସେ କଳା କାରନାମା ଆମେ ଦେଖିବାକୁ ଓଡ଼ିଶା ଲୋକ ଚେଷ୍ଟା କରୁନାହାନ୍ତି। ଭଗବାନ ଆଜି ଜଗତନାଥ ଜଗନ୍ନାଥ, ଯେଉଁ ଜଗନ୍ନାଥକୁ ସେ କହୁଛନ୍ତି କାମ କରୁଛନ୍ତି, ଆମ କଳା ସଂସ୍କୃତି ପରମ୍ପରାକୁ ହତ କଲା ପରେ ଆଜି ଜଗନ୍ନାଥ ତାଙ୍କୁ ଦେଖାଉଛନ୍ତି ତାଙ୍କ ରୂପ, ସତ୍ୟ ରୂପ ଆଜି ବାହାରୁଛି ଓଡ଼ିଶାବାସୀଙ୍କ ପାଇଁ, ଯେଉଁଥିପାଇଁ ଓଡ଼ିଶାବାସୀ ଆଜି ପରିବର୍ତ୍ତନର ନାରା ଦେଇଛନ୍ତି। ଏବଂ ସେ ପରିବର୍ତ୍ତନ ନାରା ଯେତେବେଳେ ସାରା ଓଡ଼ିଶାରେ ବିଚ୍ଛୁରିତ ହେଇଛି, ସେତିକି ବେଳେ ଖୋର୍ଦ୍ଧା ମାଟିର ପାଇକ ପୁଅମାନେ ଆଗେଇ ଆସିଛନ୍ତି, ଆଗେଇ ଆସିଛନ୍ତି ଯେ ଆମ ଜେଜେମାନେ, ଜେଜେବାପାମାନେ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ। ବର୍ତ୍ତମାନ ତାମିଲ ବାଲାଙ୍କ ହାତରେ ଯେଉଁ କ୍ଷମତା ଦିଆଯାଇଛି, ସରକାରୀ କ୍ଷମତା, ଏବଂ ହଏ ସରକାରୀ ଚାକିରି କରିବା ଲୋକ ଆସିକିରି ଏଠି ଓଡ଼ିଶାରେ ରାଜନୀତି କରି, କାହିଁ ତାଙ୍କର ଯଦି ରାଜନୀତି କରିବାର ଥିଲା ସିଏ ଗଲେନି ସେଠିକି, ତାଙ୍କ ତାମିଲନାଡ଼ୁରେ ଓହ୍ଲେଇକି ଚାକିରି ଛାଡ଼ିକି ରାଜନୀତି କରିଥାନ୍ତେ। କେତେ ଟ୍ୟାଲେଣ୍ଟ ଅଛି, କେତେ ପଲିଟିକାଲ ପୋଟେନ୍ସିଆଲ ଅଛି, ସେଠି ସେ ଦେଖେଇଥାନ୍ତେ। ଏଠି କ'ଣ ନା ଗୋଟେ ଜଣଙ୍କର ଦୁର୍ବଳତାକୁ ନେଇକି, ଜଣଙ୍କର ଅସୁସ୍ଥତାକୁ ନେଇକିରି ଜଣେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କଲେ ମୋଟିଭେଟ୍ କରିକି, ସେଇଟା କ'ଣ କୁହାଯାଏ, ଯାଦୁ କରିକିରି ଏବଂ ତାଙ୍କୁ ଯାଇକିରି ଶାସନ ବ୍ୟବସ୍ଥାଟାକୁ ନେଇକି କ'ଣ ନା ମୁଁ ଅହଙ୍କାରୀ হয়, ସିଏ ଏଡ଼େ ବଡ଼ ଟାଲୁଆ, ଏଡ଼େ ବଡ଼ ଟାଣୁଆ, କ'ଣ ସେ ଟାଣୁଆ ମୁଁ ବୁଝିପାରୁନି କୋଉଥିରେ, ମୁଁ ତ କାହିଁ ଜାଣିପାରୁନି ସେ ଟାଣୁଆ ବୋଲି, ନା ଚେହେରାରେ, ନା ଚାଲିରେ, ନା ଚଳନରେ, ନା କାମରେ, ନା କାର୍ଯ୍ୟରେ। ସିଏ ଏକୁଟିଆ ଗାଡ଼ିରେ ବୁଲିବେ। ତାଙ୍କୁ ମୋଦିଜୀ ଆସିଲେ, ଯିଏ ଆମ ଏମପି କ୍ୟାଣ୍ଡିଡେଟକୁ ସାଙ୍ଗରେ ବସେଇଲେ ଏବଂ ସଭାପତିକି ବସେଇଲେ ସାଙ୍ଗରେ, ଦିହରେ ଘଷେଇକି ନେଇକି ଗଲେ। ତାଙ୍କ ଦିହରେ ଓଡ଼ିଆ ଗନ୍ଧ ବାଜିଯିବ ବୋଲି ଇଏ ଶଳା ଏମଏଲଏକୁ ଠିଆ କରିଛନ୍ତି ପଛରେ, ପୁଣି ଏମପିକି ଠିଆ କରିଛନ୍ତି, ଇଏ ଏକୁଟିଆ ଆସୁଛନ୍ତି। ଇଏ କିଏ କି? ଇଏ କ'ଣ ଇଂରେଜ ସରକାରଠୁ ଆହୁରି ବଡ଼ ପାୱାରଫୁଲ? ସେ କିଏ ଥିଲା ରାଣୀ ଯୋଉ ଆମର ଆସିଥିଲା, ଏଲିଜାବେଥ ନା କିଏ ଏଠିକି ଆସିଥିଲା ଇଂରେଜର, ତାଠୁ କ'ଣ ଇଏ ବଡ଼ ପାୱାରଫୁଲ ଲୋକ? ସିଏ କରି ଶଳା ପୋଲିସକୁ ଲଗେଇକି ଧମକଉଛନ୍ତି। ମତେ କହୁଛନ୍ତି ଗଣେଶ ଜଗଦେବ ଧମକଉଛି। ଆରେ ତାଙ୍କ ପୋଲିସ ଅଫିସର ଆମର ସମସ୍ତ କର୍ମୀକି ଡାକିକି ଭଏସ କଲରେ ଧମକଉଛନ୍ତି। ଏଇଟା କ'ଣ ତାଙ୍କର ଗଣତନ୍ତ୍ର ବ୍ୟବସ୍ଥା? କହୁଛନ୍ତି ବାହୁବଳୀ, ଦମ ଅଛି ତ ସାମ୍ନାକୁ ଆସିକି ଧମକାନ୍ତୁ। ଶଳା ଚୋରେଇକି ପୋଲିସ ଦ୍ୱାରା କ'ଣ ଧମକଉଛନ୍ତି? ମୁଁ ଆଜି ଆହ୍ୱାନ ଦଉଛି, ଯଦି ଦମ ଅଛି ତାଙ୍କର ଧମକେଇବାର, ଆସିକି ଦଳର ଲୋକଙ୍କୁ କହନ୍ତୁ ଧମକେଇବି ମୋ କର୍ମୀକି, ଆମେ ପଲିଟିକାଲ ଲଢ଼େଇ ହବ। ଏସବୁ ପୋଲିସ ଦ୍ୱାରା କ'ଣ ପଶିକିରି, ଇଂରେଜ ଯେମିତି ପୋଲିସ ଦ୍ୱାରା ଧରିକିରି ବନ୍ଧୁକ ଗୁଳି ଚାଳନା କରି ଦେଶକୁ ଅକ୍ତିଆର କରିଥିଲା, ସେମାନେ ବର୍ତ୍ତମାନ ଭୋଟର ଭାଇମାନଙ୍କୁ, ଦଳର କର୍ମୀମାନଙ୍କୁ ଧମକଉଛନ୍ତି ଭଏସ କଲରେ। ଇଏ SDPO ଯିଏ ଅଛି, ତାର ଶଳା ଅଖା ବିରି ନାହିଁ। ଇଏ ଏଠି ପୋଲିସ ଦେଖେଇଛି, ଶଳା ବିଜୁ ଜନତା ଦଳ କର୍ମୀକି ସମସ୍ତଙ୍କୁ ଭଏସ କଲରେ ଡାକିକିରି କର୍ମୀକି ଧମକଉଛି, ଡରଉଛି, କହୁଛି କେସ୍ ଦେଇଦେବି, ଧମକେଇ ଦେବି। ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ, ସେଥିରୁ ନିବୃତ୍ତ ରହନ୍ତୁ, ନଚେତ ନାହିଁ ବହୁତ ବଡ଼ ବିପ୍ଳବୀମାନଙ୍କର ସାମ୍ନା ହେବ, କବ୍ଜା କରିଦେବି ଥାନାକୁ। ଏଇ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯଦି ପୋଲିସର କୌଣସି ଇନସିଡେଣ୍ଟ ହେବ, ଥାନା ଉପରେ ଆମେ ଭୋଟ ଲଢ଼ିବୁନି। ଥାନାକୁ ଆଗେ ଯେମିତି ଇଂରେଜ ବାଲାଙ୍କୁ ମାଡ଼ ହେଇଥିଲା, ପାଇକମାନେ ଯେମିତି ଯାଇକିରି ଇଂରେଜ ବାଲାଙ୍କୁ ଆଟାକ୍ କରିଥିଲେ, ଆମେ ସେମିତି ଆଟାକ୍ କରିବୁ ପୋଲିସ ଷ୍ଟେସନକୁ। ଯଦି ଆଜିଠାରୁ କୌଣସି ପଦେ ଯଦି କୋଉଠୁ ଶୁଣିଲୁ ଯେ ପୋଲିସ ଡିପାର୍ଟମେଣ୍ଟ ଲୋକଙ୍କୁ ଡାକିକି ଧମକଉଛି, ପୋଲିସକୁ ଘେରାଉ ହବ। ନିର୍ବାଚନ ପୂର୍ବରୁ ପୋଲିସ ଷ୍ଟେସନ ଉପରେ ଆକ୍ରମଣ ହବ। ଏ ଆହ୍ୱାନ ଆଜି ଜଣେ ପାଇକ ବିପ୍ଳବୀ ଭାବରେ ଦଉଛି। ଇଂରେଜ ସରକାର ବେଳେ ଯେମିତି ଇଂରେଜକୁ ଆଟାକ୍ ହେଇଥିଲା, ବର୍ତ୍ତମାନ ପୋଲିସ ସାଜିଛି ବିଜୁ ଜନତା ଦଳର ଭୋଟ କରିବା ପାଇଁ। ସେ ପୋଲିସ ମାନଙ୍କୁ ଆମେ ଆଟାକ୍ କରିବୁ। ସେ ଚାକିରି କରିବାକୁ ଆସିଛନ୍ତି, ଚାକର କାମ କରିବା ପାଇଁ ଆସିଛନ୍ତି। Behave like that government servant ଭଳିଆ। ଯଦି ତାଠୁ ଆଉ ପଦେ ଆଗକୁ ଯିବେ, ତାହେଲେ ଆକ୍ରମଣ ହବ police station, Khordha police station, SDPO police ଷ୍ଟେସନକୁ ଆମେ ଆକ୍ରମଣ କରିବୁ ବିଫୋର ଇଲେକ୍ସନ ପୂର୍ବରୁ। ଏଇଟାକୁ ମୁଁ ଚେତାବନୀ ଦେବାକୁ ଚାହେଁ ଅଲ୍ ପୋଲିସ ଡିପାର୍ଟମେଣ୍ଟ, SP ମହୋଦୟଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ଚେତାବନୀ ଦେବାକୁ ଚାହୁଁଛି ଏବଂ କଲେକ୍ଟରକୁ ଚେତାବନୀ ଦେବାକୁ ଯାଉଛି। ନିରପେକ୍ଷ ଭାବରେ ନିର୍ବାଚନ କରନ୍ତୁ, ନହେଲେ ନିର୍ବାଚନ କରେଇ ଦେବିନି। ମୁଁ କହୁଛି, ଥାନା ଉପରେ ଆକ୍ରମଣ ହବ, କଲେକ୍ଟର ଅଫିସରେ ଆକ୍ରମଣ ହବ। ନିବୃତ୍ତ ରହିଯିବା ଦରକାର। ମୁଁ ଖବର ପାଇସାରିଲିଣି, ବର୍ତ୍ତମାନ ବିଜୁ ଜନତା ଦଳ କର୍ମୀମାନେ ଆଉ କେହି ତାଙ୍କ ସାଙ୍ଗରେ ନାହାନ୍ତି। ବର୍ତ୍ତମାନ ସେମାନେ ପୋଲିସକୁ ଧରି ଟଙ୍କା ବାଣ୍ଟିବା ଏବଂ ତାଙ୍କ ଲୋକଙ୍କୁ ଧରି ଟଙ୍କା ବଣ୍ଟା ଚାଲିଛି। ହଜାର ହଜାର କୋଟି ଟଙ୍କା ଆଜି ଲଗେଇ ଦେଇଛନ୍ତି ସେମାନେ। ଏଇ ଯୋଉ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ରାତି ଅଧରେ ପୋଲିସକୁ ଧରି ଟଙ୍କା ବଣ୍ଟଉଛନ୍ତି ଏବଂ ଦିନ ବେଳେ ଆମ ଲୋକଙ୍କୁ ଜଗୁଛନ୍ତି। ତେଣୁ ଏଥିରୁ ନିବୃତ୍ତ ରହନ୍ତୁ। ଇଏ ଗୋଟେ ବିରାଟ ବଡ଼ ଚେତାବନୀ ଦେଉଛି। ଯଦି ଇଲେକ୍ସନ ପୂର୍ବରୁ ନିରପେକ୍ଷ ନ ରହିବେ, ଇଲେକ୍ସନ ପୂର୍ବ ଦିନ 24 ତାରିଖ ରାତିରେ ଆଇନ ଶୃଙ୍ଖଳାକୁ ଭଙ୍ଗ କରିବୁ, ଥାନା ଭିତରେ ପଶିବୁ। ଇଏ ହେଉଛି ଆଜିର ମୋର ଚେତାବନୀ ଆଡମିନିଷ୍ଟ୍ରେସନ ପାଇଁ। ଆଡମିନିଷ୍ଟ୍ରେସନ କେୟାରଫୁଲ। ବହୁତ ବହୁତ ଧମକେଇଲେଣି, ବହୁତ ଅନ୍ୟାୟ ଅନୀତି କରିସାରିଲେଣି ଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ। ଖୋର୍ଦ୍ଧା ଏଇଟା ଏଠି ପାଉଡର ସହର କରିଦେଇଛନ୍ତି ଏଇ ପୋଲିସ ବାଲାଙ୍କ ପଇସା ଖାଇକିରି, ଚାନ୍ଦା ନେଇକିରି ପୋଲିସ ଆଉ ପ୍ରତିନିଧି। ଆଜି ଯୋଉ ପ୍ରତିନିଧି ଲଢୁଛନ୍ତି, ସିଏ ମାଟି, ଏ ମାଟି ହେଉଛି, ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ଏଠି ମାଟିକି ଚିପୁଡ଼ି ଦେଲେ ପାଉଡର ନିଗିଡ଼ି ପଡୁଛି। ଆଜି ଏ ଅବସ୍ଥା। ଇଏ ଯୋଉ ପ୍ରତିଦ୍ୱନ୍ଦ୍ୱୀ ଆଜି ଯିଏ କରୁଛନ୍ତି, ସିଏ ହେଉଛନ୍ତି ତାର ମାଷ୍ଟର। ଖାଲି ପାଉଡର ନୁହଁ, ସିଏ ପୁଣି ବର୍ତ୍ତମାନ ସେପଟେ ତ ଚିଲିକାର ଜଣେ ପୂର୍ବତନ ବିଧାୟକ କୁହାଯାଉଥିଲା ରଘୁ ସାହୁ ହେଉଛି ମଦ ମାଫିଆ। ବର୍ତ୍ତମାନ ରାଜ ସାହୁ ହେଲେ ଦ୍ୱିତୀୟ ମଦ ମାଫିଆ, ଯିଏ ସିଣ୍ଡିକେଟ କରିକିରି ଏଠି 20-25ଟା ମଦ ଦୋକାନକୁ ଚଳେଇବା, ବ୍ରାଉନ ସୁଗାର ବିକିବା, ମଦ ବିକିବା, ଜମି ବିକିବା ଏବଂ ସରକାରୀ ଜମିକୁ ହଡ଼ପ କରିବା। ଯେତେ ଖୋର୍ଦ୍ଧାର ସରକାରୀ ଜମି ଅଛି ତାକୁ ହଡ଼ପ କରିଛି ଏବଂ ହଡ଼ପ କରିକିରି ତାକୁ ପ୍ଲଟିଂ କରିକି ବିକିବା। ଖାଲି ଖୋର୍ଦ୍ଧା ନୁହେଁ, ଟାଙ୍ଗି, ତାପଙ୍ଗ, ନରଣଗଡ଼ରେ ଯେତେ ସରକାରୀ ଜମି ଅଛି, କିଛି କିଛି ପ୍ରାଇଭେଟ ଜମି କିଣିକି ତାକୁ ଆକ୍ୱାୟାର କରିକି କରିଛନ୍ତି। ଏକାଧାରରେ ବିଜୁ ଜନତା ଦଳ ବର୍ତ୍ତମାନ ଯେମିତି ମାଫିଆର ଦଳ ହେଇଯାଇଛି, ସେ ମାଫିଆର ଦଳର ଗୋଟିଏ ସିମ୍ବଲ ହେଉଛି ଖୋର୍ଦ୍ଧାର ପ୍ରାର୍ଥୀ, ଯିଏ ବ୍ରାଉନ ସୁଗାର ମାଫିଆ, ଯିଏ ମଦ ମାଫିଆ, ଯିଏ ଜମି ମାଫିଆ, ଆଉ ଯିଏ ଗୋରୁ ଚାଲାଣ ମାଫିଆ, ସବୁ ପ୍ରକାର ମାଫିଆଗିରି ଅଛନ୍ତି। ଏବଂ ତାଙ୍କ ପୋଷ୍ଟରରେ ମୁଁ ଦେଖିବାକୁ ଚାହୁଁଛି ଯେ ଗୋଟେ ଗୁଣ୍ଡାରାଜ ବିରୁଦ୍ଧରେ ଜବାବ ଦେବା। ଠିକ କଥା ସେ କହିଛନ୍ତି। ମୁଁ ମଧ୍ୟ ରିଅଲି ଜଣେ ଗୁଣ୍ଡା, ମୁଁ ନିଜକୁ ସ୍ୱୀକାର କରୁଛି, ମୁଁ ଗୁଣ୍ଡା। ଲୋକମାନଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଏବଂ ସାଧାରଣ ନିରୀହ ଲୋକ, ନ୍ୟାୟ ପାଉନଥିବା ଲୋକଙ୍କ ପାଇଁ ମୁଁ ପ୍ରତିବାଦ କରିଛି। ସେ ପ୍ରତିବାଦକୁ ଯଦି ସେ ଗୁଣ୍ଡା ରୂପ ଦେଉଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି ଏବଂ ସେ ତାକୁ ମଧ୍ୟ ଏନ୍ଜୟ କରୁଛି ଯେ ଯାହା ହଉ, ମୋତେ ସେ ଗୁଣ୍ଡା କହିକିରି ଆହୁରି ମୋର ପ୍ରଚାର ପ୍ରସାର କରିଛନ୍ତି। ହଁ, ମୁଁ ଗୁଣ୍ଡା, ମୋ ଲୋକଙ୍କ ପାଇଁ, ମୋ ଗରିବ ଲୋକଙ୍କ ପାଇଁ, ମୋ ଗଣତନ୍ତ୍ର ରାଷ୍ଟ୍ରରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଗୁଣ୍ଡା ସାଜିଛି ତାଙ୍କ ଭାଷାରେ। କିନ୍ତୁ ମୋ ଭାଷାରେ ମୁଁ ଜଣେ ବିପ୍ଳବୀ କୃତିବାସ ପାଟଶାଣୀର ଦାୟାଦ, ଯିଏ ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସେଇ ପାଇକର ଇତିହାସକୁ ମନେ ପକାଉଛି ଏବଂ ପାଇକର ଯୋଉ ଖଣ୍ଡା ତଲୱାରର ଯୋଉ କଳଙ୍କିତ ଅବସ୍ଥା ହେଇଛି, 200 ବର୍ଷ ପରେ ଲଢ଼େଇ ହେଇନି, ଆଉ ଥରେ ଲଢ଼େଇ ହେଉଛି। ଏ ମାଟି ପାଇଁ ପୁଣି ଥରେ ବିପ୍ଳବ ଆରମ୍ଭ ହେଉଛି। ଏ ମାଟି ପାଇଁ ପୁଣି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେଉଛି। ଏ ମାଟି ପାଇଁ ପରିବର୍ତ୍ତନର ସ୍ୱର ଆରମ୍ଭ ହେଉଛି। ପରିବର୍ତ୍ତନ ହେଲା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଖୋର୍ଦ୍ଧାରୁ ପରିବର୍ତ୍ତନ ହେବ, ନୂଆ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଆସିବେ ଏବଂ ଓଡ଼ିଶାରେ ମଧ୍ୟ ବିଜେପିର ସରକାର ହେବ। ଏହି ବିଶ୍ୱାସକୁ ନେଇ ଆଜି ଏ ଯୁଦ୍ଧ ଆରମ୍ଭ ହେଇଛି। ଇଏ ନିର୍ବାଚନ ରଣାଙ୍ଗନ ନୁହେଁ। ଇଏ ଯେଉଁ ଅରାଜକତା ଏବଂ ଏ ଯେଉଁ ଅଫିସର ରାଜ ଚାଲିଛି, ଏ ଯେଉଁ ଜନପ୍ରତିନିଧିକୁ ନେଗ୍ଲେକ୍ଟ କରିବା, ସେ ସରପଞ୍ଚ ହଉ, ସମିତି ମେମ୍ବର ହଉ, ଜିଲ୍ଲା ପରିଷଦ ହଉ, ବିଡ଼ିଓ ହଉ, ଏମାନଙ୍କୁ ଯେଉଁଭଳି ନେଗ୍ଲେକ୍ଟ କରିକିରି ଇଏ ଅଫିସର ମାନେ ଯେଉଁଭଳିଆ ବ୍ୟବହାର କରୁଛନ୍ତି ଆମ ଜନପ୍ରତିନିଧିକୁ, ତା ବିରୁଦ୍ଧରେ ଇଏ ଲଢ଼େଇ। ଏ ବିରୁଦ୍ଧରେ ଖାଲି ଖୋର୍ଦ୍ଧାରେ ନୁହଁ, ଏଇଟା ଓଡ଼ିଶା ଯାକରେ ହେଉଛି, ଆରମ୍ଭ ହେଉଛି। ଏ ବମ୍ ଗଦାରେ ନିଆଁ ଲାଗୁଛି ଖୋର୍ଦ୍ଧା ପାଇକ ମାଟିରୁ। ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ପାଇଁ ଇଏ ଲଢ଼େଇ। ମୁଁ ଭାବୁଛି ଏ ଲଢ଼େଇ ଜୁନ 2 ତାରିଖ ଦିନ ସରିବ ଏବଂ ଜୁନ 4 ତାରିଖ ଦିନ ଇଏ ଏ ଯାତ୍ରାର ଅବସାନ ଘଟିବ। ଭାରତୀୟ ଜନତା ପାର୍ଟି ସରକାର ଆସିବ। ଇଏ ତାମିଲନାଡୁ ଯିବେନି ତ ତାମିଲନାଡୁ ଯିବେନି। ଇଏ ଯୋଉ 50,000 କୋଟି ଟଙ୍କା ନେଇକି ବିଦେଶରେ ଟଙ୍କା ରଖିଛନ୍ତି ଏବଂ ରତ୍ନ ଭଣ୍ଡାରରୁ ଯୋଉ ସମ୍ପତ୍ତି ନେଇକିରି ତାଙ୍କ ରାଜ୍ୟରେ ରଖିଛନ୍ତି, ପୁଣି ଥରେ କାଞ୍ଚି ଅଭିଯାନ ଆରମ୍ଭ ହବ, ସେ ସମ୍ପତ୍ତି ଫେରିବ ଏବଂ ତାଙ୍କୁ ଜେଲକୁ, ତିହାର ଜେଲର ସେଲକୁ ପଠିଆ ହବ। ଇଏ ହଉଛି କଥା। ଆଜି ନବୀନ ପଟ୍ଟନାୟକ ବର୍ତ୍ତମାନ କ'ଣ କହିଲେ ଅବସ୍ଥା ଅଛନ୍ତି, କୋଉଦିନ ତାଙ୍କ କ୍ଷମତା ଯିବ ଏବଂ ସିଏ କୋଉଦିନ ତାଙ୍କର ଭେଣ୍ଟିଲେଟରକୁ ଯିବେ, ଇଏ କଥା ଖୋଜା ଚାଲିଛି। ବର୍ତ୍ତମାନ ସରକାର ଯେମିତି ଭେଣ୍ଟିଲେଟରକୁ ଯିବାକୁ ବସିଛି, ସେମିତି ନବୀନ ବାବୁ ମଧ୍ୟ ଭେଣ୍ଟିଲେଟରକୁ ଯିବାକୁ ଅପେକ୍ଷା କରିଛି। ଭେଣ୍ଟିଲେଟର କୋଉଦିନ ନବୀନ ବାବୁ ଯିବେ? କାରଣ ନବୀନ ବାବୁ ବାହାରି ପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି, କୌଣସି କଥା ଶୁଣି ପାରୁନାହାନ୍ତି, ଖାଲି କାନଟା ଆଖିଟା ତାଙ୍କର କାମ କରୁଛି। ଏବଂ ସେ ନବୀନ ପଟ୍ଟନାୟକ ବି ରିଅଲି ନବୀନ ପଟ୍ଟନାୟକ ଭଳିଆ ମୋତେ ତ କାହିଁ ଲାଗୁନି, ଆମେ ଦେଖିନୁ। କାଳେ ଆଉ ଗୋଟେ କାହାକୁ ଡୁପ୍ଲିକେଟ୍ ନବୀନ ପଟ୍ଟନାୟକ ତିଆରି କରିକି ମୂଳ ନବୀନ ପଟ୍ଟନାୟକକୁ କୋଉ ରାତାରାତି, ଯେହେତୁ ଏତେ ଷ୍ଟ୍ରିକ୍ଟଲି ରହିଛି, କେତେବେଳେ ସେ ନବୀନ ପଟ୍ଟନାୟକ ବି କୁଆଡ଼େ ପଠେଇ ସାରିବେଣି। ମୋତେ କାହିଁ ଲାଗୁଛି ଯେ ଡାଉଟ୍, ଗୋଟେ ଡୁପ୍ଲିକେଟ୍ ନବୀନ ପଟ୍ଟନାୟକକୁ ରଖିକିରି ଇଏ ତାମିଲ ତାକୁ ଶାସନ କରୁଛି ଏବଂ ତାଙ୍କ ଷଡ଼ଯନ୍ତ୍ର ହେଇଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯଦି କୌଣସି ବାଟରେ ଆମେ ଗଳି ମଳିକିରି ପଇସା ପତ୍ର କ୍ଷମତା ବଳ ଲଗେଇ ଯଦି ଆସିଯାଉ, ତାହେଲେ ନବୀନ ବାବୁଙ୍କୁ ସିଆଡ଼େ କୁଆଡ଼େ ଫୋପାଡ଼ି ଦେବୁ, ଆମେ ମୁଖ୍ୟମନ୍ତ୍ରୀ ସିଟ୍ ଟିକେ ଦବୁ। ସବୁ ଟିପ ଚିହ୍ନ ବାଲାକୁ ଏମଏଲଏ ପାଇଁ ଟିକଟ ଦେଇଛନ୍ତି, ସବୁ ହାତ ଟେକିବେ ବୋଲି ଭାବିଛନ୍ତି। କିନ୍ତୁ ସେ ଷଡ଼ଯନ୍ତ୍ର ମା ବରୁଣେଇ କରୁଣେଇ କେବେ କରେଇ ଦେବେନି, କି ପ୍ରଭୁ ଜଗତନାଥ ଜଗନ୍ନାଥ କେବେ କରେଇ ଦେବେନି, କି ଜୟ ଶ୍ରୀରାମ ରାମ ଲାଲା କେବେ ଏ କାର୍ଯ୍ୟ କରେଇ ଦେବେନି। ଇଚ୍ଛନ୍ତି ଦାମ୍ଭିକେ ସମସ୍ତଙ୍କ ହାତ ଡୋରି, ନିଜ ହାତ ଡୋରି କାଳେ ହତେ ଥାଏ ନ ଜାଣେ ସେ ପାଶୋରି। ତାମିଲିଆନ ଭାବୁଛି ଯେ ସମସ୍ତଙ୍କ ହାତ ଡୋରି ମୋ ହାତରେ ଅଛି, କିନ୍ତୁ ସେ ଜାଣିନି ତା ହାତ ଡୋରି ଆଉ ଜଣଙ୍କ ହାତରେ ଅଛି। ଯୋଉ କଥା ପ୍ୟାରୀ ବାବୁ ଦିନେ ସେ କଥା ଭାବୁଥିଲେ ଯେ ମୋ ଆଙ୍ଗୁଠିରେ ମୋ ଏଠି ଏମଏଲଏ ମାନେ ଉଠୁ ବସ ହଉଛନ୍ତି, ଏମାନେ ସବୁ ମୋ ସାଙ୍ଗରେ ରହିବେ। ପରୀକ୍ଷା ହେଲା ବେଳକୁ ଦେଖିଲା ବେଳକୁ କେହି ନାହିଁ। ସେଠୁ ତାଙ୍କୁ ବି ଦଳ ଛାଡ଼ିବାକୁ ପଡ଼ିଲା। ଏଇ ଯୋଉ ଗୋଟେ ମାୟା ଜାଲ ଭିତରେ ଏବଂ ଗୋଟେ ଯୋଉ ମରୁଭୂମିର ଯେମିତି ଗୋଟେ କ୍ରିଏଟ୍ ହୁଏ ମରିଚିକା, ସେ ମରିଚିକା ପଛରେ ଥାନ୍ତି। ଆଜି ବି ଯୋଉ ତେଲୁଗୁ ଭାବୁଛି, ତାମିଲ ଅଣ ଓଡ଼ିଆ ମାନେ ଭାବୁଛନ୍ତି ଯେ ଆମେ ସବୁ ଶାସନ କରୁଛୁ, ଭୁଲ କଥା। ଓଡ଼ିଶା ଲୋକଙ୍କର ବିଶ୍ୱାସ ସରଳତାକୁ ନେଇକି ସେମାନେ ଯୋଉ ଖେଳୁଛନ୍ତି, ତାଙ୍କୁ ଭଗବାନ କେବେ ଇଏ କରିବେନି। ଆଜି ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷ, ମୁଁ ଆଜି ଏକଥା କହିଦେବାକୁ ଚାହେଁ, ମହାଯୋଗୀ ମହାବିପ୍ଳବୀ ଶ୍ରୀ ଅରବିନ୍ଦ କହିଥିଲେ, ଦିନେ ସମୟ ଆସିବ ଭାରତ ଅଖଣ୍ଡ ଭାରତ ହେବ ଏବଂ ଅଖଣ୍ଡ ଭାରତ ବିଶ୍ୱର ଗୁରୁ ହେବ। ଆଜି ସେ କଥା ମୋଦିଜୀ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, କରିସାରିଛନ୍ତି ଏବଂ ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ସେ ରାତି ଅଧିଆ ନିଷ୍ପତ୍ତି, ସୁପର ସର୍ଜିକାଲ ଷ୍ଟ୍ରାଇକ୍ ହଉ କିମ୍ବା ଏବଂ ଜଣେ ମହିଳାକୁ, ଆଦିବାସୀ ମହିଳାକୁ ନେଇକି ରାଷ୍ଟ୍ରପତି ହଉ କି ରାତି ଅଧରେ GST ଲାଗୁ କରିବାରେ ହଉ କି 370 ଧାରା ଉଚ୍ଛେଦ କରିବା ହଉ କି POକୁ ଆଣିକି ଆମ ରାଜ୍ୟରେ ମିଶାଇବାକୁ, ଏଭଳିଆ ଯେଉଁ ବୋଲ୍ଡ ଷ୍ଟେପ୍ ନେଇଛନ୍ତି। ଆମ ରାଜନାଥ ସିଂ କହୁଥିଲେ, କହିଲେ ଆମକୁ ସରକାର ବଡ଼ ନଥିଲା, ଆମକୁ ପଦକ୍ଷେପ ବଡ଼ ଥିଲା, ନିଷ୍ପତ୍ତି ବଡ଼ ଥିଲା। ଆଜି ବି ସେଇଭଳି ଆମ ପାଇଁ ଓଡ଼ିଶାରେ ମଧ୍ୟ ଆଜି ନିଷ୍ପତ୍ତି ଆମ ପାଇଁ ବଡ଼। ଆମ ପାଇଁ ସରକାର କରିବା ବଡ଼ କରିବା ଏଇଟା ଯେତିକି ବଡ଼ ନାହିଁ। ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସଂଗ୍ରାମ ଜାରି ରହିଛି, ଯେଉଁ କଥା କୁହାଯାଉଛି ଯେ ଓଡ଼ିଶା ହେଉଛି ଧନୀ ବଟ୍ ଓଡ଼ିଆ ହେଉଛି ଗରିବ, ସେ ପରମ୍ପରାକୁ ହେବ। ମୋଦିଜୀ ସେ କଥା ଆଜି ତାଙ୍କ ସ୍ୱପ୍ନରେ, ତାଙ୍କ ଲକ୍ଷ୍ୟରେ ଏବଂ ତାଙ୍କର ମାଷ୍ଟର ପ୍ଲାନରେ ସେ କହିଛନ୍ତି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ। ସେ ସୌଭାଗ୍ୟ ଆଜି ଆସିଛି। ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବି ଜଣେ ଓଡ଼ିଆ ଯୁବକ ହିସାବରେ ଯେ ସେ ଯାହା କହିଛନ୍ତି, ଓଡ଼ିଆ ଯୁବକ ଯୁବତୀକୁ ମୁଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରିବି ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବି। ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ଆର୍ଥିକ ସ୍ୱତନ୍ତ୍ରତା ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ଦେବେ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଏ ବିଶ୍ୱାସକୁ ନେଇ ଆପଣମାନେ ସମସ୍ତେ, ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ପରିବର୍ତ୍ତନର ସମୟ ଆସିଛି, ଭଗବାନଙ୍କର ଆଶୀର୍ବାଦ ରହିଛି। ମୋଦିଜୀ ତାକୁ ତୃତୀୟ ନେତ୍ରରେ ଦେଖିପାରିଛନ୍ତି, ଏ ଚର୍ମଚକ୍ଷୁରେ ନୁହଁ, ତାଙ୍କର ଯେଉଁ ଆଧ୍ୟାତ୍ମିକ ନେତ୍ର, ତୃତୀୟ ନେତ୍ରରେ ଦେଖିଛନ୍ତି ଯେ ଓଡ଼ିଶାରେ 10 ତାରିଖ ଦିନ ସରକାର ହେଉଛି ଏବଂ ଓଡ଼ିଆ ଲୋକ ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ସେ ଶପଥ ଉତ୍ସବକୁ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ଖୋର୍ଦ୍ଧାବାସୀଙ୍କୁ ନିବେଦନ କରୁଛି, ଆପଣମାନେ ସେ ଶପଥ ଉତ୍ସବରେ ସାମିଲ ହେବେ।
ଆପଣଙ୍କୁ ସଂଗ୍ରାମୀ ତିନିଟା ପ୍ରଶ୍ନ ମୋର ଆଜ୍ଞା।
ଖୋର୍ଦ୍ଧାରେ ତ ମାଫିଆ ରାଜ ଚାଲିଛି, ସେ ମାଫିଆ ରାଜର ଅବସାନ ଘଟିବ, ନୂଆ ଖୋର୍ଦ୍ଧା ତିଆରି ହେବ, ଗୋଟେ ବିକଶିତ ଖୋର୍ଦ୍ଧା, ଯୋଉଟା ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା, ସେମିତି ବିକଶିତ ଖୋର୍ଦ୍ଧା ଜିଲ୍ଲା ଏବଂ ବିକଶିତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ଏବଂ ବିକଶିତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଛି, ଯେଉଁ ସ୍ୱପ୍ନ ଇଏ ସହରର କ୍ୟାବିନ୍ ସହର ଉଠିବ। କ୍ୟାବିନ୍ ବାସୀମାନଙ୍କୁ ଜାଗା ଦେବା ପାଇଁ କହିକି ବାଁ ଡାଁ ବୁଲେଇକି ଏପର୍ଯ୍ୟନ୍ତ ତାଙ୍କୁ ଜାଗା ଦେଲେନି, ତାଙ୍କଠୁ ପଇସା ନେଇକି ଖାଇ ଦେଇଛନ୍ତି ଏମାନେ। ଏଇ ଯୋଉ ବିଧାୟକ ପ୍ରାର୍ଥୀ, ସେ ପଇସା ତାଙ୍କଠୁ କଲେକ୍ସନ କଲେ NAC ବେଳେ, ତାଙ୍କୁ ଘର ଦେବି ବୋଲି। ଏବେ 5 ବର୍ଷ 7 ବର୍ଷ ହେଲା ସେ ପଇସା କୁଆଡ଼େ, ସରକାରୀ ପଇସା ବେସରକାରୀ ପଇସା ସବୁ ଖାଇ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେଠି ଗୋଟେ ପଡ଼ିଆ ହେଇକି ପଡ଼ିଛି, ଆମେ ସବୁ କାର୍ଯ୍ୟକ୍ରମ କରୁଛେ, କିନ୍ତୁ ତାଙ୍କର ଦୋକାନ ଘର ହେଇପାରିଲା ନାହିଁ। ତ ସେଇଟା ହବାର ଅଛି। ସେକେଣ୍ଡ, ମୁଁ ଚାହୁଁଛି ଆଉ ଗୋଟେ ମେଟ୍ରୋ ସିଟି ଖୋର୍ଦ୍ଧାକୁ କରିବାକୁ ଚାହୁଁଛି। ସ୍ମାର୍ଟ ସିଟି ଭୁବନେଶ୍ୱର ହେଇଛି, ଖୋର୍ଦ୍ଧାକୁ ଆମେ ମେଟ୍ରୋ ସିଟି କରିବା, ଯେଉଁଥିରେ ବାଙ୍କିଠୁ ଧରିକିରି ପିପିଲି ପର୍ଯ୍ୟନ୍ତ ଏବଂ ଟାଙ୍ଗି ଚୌଦ୍ୱାରକୁ ଧରିକିରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ସମସ୍ତ ଏରିଆ ମେଟ୍ରୋ ସିଟିରେ ଇନଭଲ୍ଭ ହେବ।
ଏଇ ଯେଉଁ ବକ୍ସଟା ନୁହଁ, ଚାର୍ଜ କମ୍ ହେଇଗଲା, ତାକୁ ନେଇ ସେଇଠି ଚାର୍ଜ ଲଗେଇଦେବ।
ଏଇଟା ଗୋଟେ ବଡ଼ ଡ୍ରିମ୍ସ ଅଛି, ଯୋଉଟା ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରିବାକୁ ଚାହୁଁଛୁ। ଏବଂ ସେକେଣ୍ଡ ହେଉଛି ବରୁଣେଇ। ବରୁଣେଇ ପାହାଡ଼ ଯୋଉ ଐତିହାସିକ ଗାଥା ଆମକୁ ବଞ୍ଚେଇ ରଖିଛି, ତାକୁ ବିଶ୍ୱସ୍ତରୀୟ ମାନ୍ୟତା ପର୍ଯ୍ୟଟନ, ଐତିହାସିକ ପର୍ଯ୍ୟଟନ କ୍ଷେତ୍ର ଭାବରେ କରାହବ। ଆପଣ ଜାଣିବେ, 200 କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ, ରାଷ୍ଟ୍ରପତି ଦେଲେ। ଏମାନେ ଏଡ଼େ ବିକାଶ କରିବା କଥା କହୁଛନ୍ତି, ବଡ଼ ବଡ଼ କମ୍ପାନୀଠୁ ପଇସା ନେଇକି ତାଙ୍କୁ ହଜାର ଶହ ଶହ ଏକର ଦେଇ ଦଉଛନ୍ତି। ଗୋଟେ ପାଇକ ସ୍ଥାନ ହବାକୁ ତାଙ୍କୁ 10 ଏକର ଜାଗା ବି ଠିକ ସେ ଦେଇପାରିନି। 20 ଏକର ଜାଗା ମଗା ହେଇଥିଲା, ତାକୁ 10 ଏକର ଦେଲେ। ସେମାନେ ବେପାରୀଙ୍କୁ ଜାଗା ଦେବେ, ପଇସା ଦେବେ, ସିଆଡ଼ୁ ତାମିଲନାଡୁରୁ ଆସିବେ ଆଉ ମହାରାଷ୍ଟ୍ରରୁ ଆସିବେ କି ଦିଲ୍ଲୀରୁ ଆସିବେ କିମ୍ବା ବାହାର କଣ୍ଟ୍ରିରୁ ଆସିବେ, ତାଙ୍କୁ ଜାଗା ଦିଆହବ, କିନ୍ତୁ ପାଇକମାନଙ୍କ ପାଇଁ ଜାଗା ନାହିଁ ଓଡ଼ିଶା ସରକାରଙ୍କ ହାତରେ। ଯେଉଁମାନେ କହୁଛନ୍ତି ଓଡ଼ିଶାର ଆମେ ଉନ୍ନତି କରୁଛୁ, ଓଡ଼ିଆ ପ୍ରତି ଟିକେ ବି ଦର୍ଦ ନାହିଁ। ଯେମିତି ଇଂରେଜ ଆସିକି ହଜାର ହଜାର କୋଟି ଟଙ୍କା ନେଇଗଲା ଏଠୁ, ଏବେ ଏମାନେ ଆସିକି ହଜାର ହଜାର କୋଟି ନେଇକି ଅଲରେଡି ପଳେଇଲେଣି। ଆଉ କିଛି ଲୁଲୁପ ଦୃଷ୍ଟି ପଡ଼ିଛି ଏଇ ଖଣି ଖାଦାନ ଉପରେ। ଆମ ଖୋର୍ଦ୍ଧାର ଖଣି ବାଲି, ଖୋର୍ଦ୍ଧାରେ ବାଲି ଏବଂ ପଥର ଖଣି, କଳା ପଥର ଖଣି, ନାଲି ପଥର ଖଣି ଉପରେ ମଧ୍ୟ ଥାର୍ଡ ଫ୍ଲୋରର ନଜର। ଥାର୍ଡ ଫ୍ଲୋରର ଲୋକମାନେ, ଏଇ ଯୋଉ କ୍ୟାଣ୍ଡିଡେଟ୍ ଆଉ ତାଙ୍କର ଯୋଉ ଚେୟାରମ୍ୟାନ ସବୁ ଅଛନ୍ତି, ତାଙ୍କ ଦ୍ୱାରା ବେପାର କରିବାରେ ଆରମ୍ଭ ହେଇଯାଇଛି। ଯାହାକୁ ପଚାରିଲେ କିଏ ନା ଥାର୍ଡ ଫ୍ଲୋର ଇଙ୍ଗିତରେ ବେପାର ଚାଲିଛି। ତ ଇଏ ସବୁ ପ୍ରକାର ସୀମାର ପାର ହେଇଯାଇଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି। ଭିତରେ ଭିତରେ ସେମାନେ ଏ ଜମ୍ମୁ ଯାଇଥିଲି ତାପଙ୍ଗ ପଟକୁ। ତାପଙ୍ଗ ପଟକୁ ଯାଇଥିଲି, ତାପଙ୍ଗ ପଟେ ମତେ ଲୋକ କହିଲେ, ଆଜ୍ଞା ଏସବୁ ଜାଗା ତାମିଲନାଡୁ ଲୋକ ଆସିକି ୟାକୁ ସବୁ ଆକ୍ୱାର କରିସାରିଲେ ଏବଂ କିଏ କହୁଛନ୍ତି ପାଣ୍ଡିଆନ ଆକୁ ସବୁ କିଣିଦେଲାଣି। ଭୁବନେଶ୍ୱରରେ ଯେତେ ହୋଟେଲ ଦେଖୁଛି, କିଏ ନା ସବୁ ପାଣ୍ଡିଆନ କରିଦେଇଛି। ଆରେ କ'ଣ ମାନେ ଆଉ ପାଣ୍ଡିଆନ ଛଡ଼ା ଆଉ ଗୋଟିଏ ଶବ୍ଦ ନାହିଁ ଓଡ଼ିଶାରେ? ଯେମିତି ଇଂରେଜ ଛଡ଼ା ଆଉ କିଛି ଶବ୍ଦ ନଥିଲା ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଏବେ ଓଡ଼ିଶାରେ ଗୋଟିଏ ଯୁଆଡ଼େ ଦେଖିବ ପାଣ୍ଡିଆନ।
ମାନେ ପଇସା ବେପାରରେ ଦେଖିଲେ ପାଣ୍ଡିଆନ, ଚାକିରିରେ ଦେଖିଲେ ପାଣ୍ଡିଆନ, ରାଜନୀତିରେ ଦେଖିଲେ ପାଣ୍ଡିଆନ, ସବୁ ପାଣ୍ଡିଆନ। ତେଲୁଗୁ ପୁରା ଟୋଟାଲ କଣ୍ଟ୍ରୋଲ ହେଇଗଲାଣି, ଓଡ଼ିଶା କବ୍ଜାକୁ ପଳେଇଲାଣି। ବର୍ତ୍ତମାନ ଏଇ ଗୋଟିକ ମୌକା 2024 ନିର୍ବାଚନ। ଏ ନିର୍ବାଚନରେ ଆମେ ତାଙ୍କୁ ତାମିଲକୁ ହଟେଇବା, ଓଡ଼ିଶାରେ ବିଜେପି ସରକାର କରିବା। ଇଏ ଓଡ଼ିଆବାସୀଙ୍କ ପାଇଁ ଏକ ମୁକ୍ତିର ଆନ୍ଦୋଳନ। ମୁଁ ଆଶା କରିବି ଏ ମୁକ୍ତି ଆନ୍ଦୋଳନରେ ଆମ ସାମ୍ବାଦିକ ଭାଇମାନେ ବି ସାମିଲ ହେଇଯାଆନ୍ତୁ। ଏ ଦେଶ ପାଇଁ ଯେଉଁ ବିପତ୍ତି ଆସିଛି, ରାଜ୍ୟ ପାଇଁ ଯେଉଁ ବିପତ୍ତି ଆସିଛି, ସେଥିରେ ସାମ୍ବାଦିକ ଭାଇମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଁ ଯାହା କହୁଛି ତା ମିଛ କି ସତ୍ୟ ଆପଣମାନେ ଅନୁଧ୍ୟାନ କରିଦିଅନ୍ତୁ ଏବଂ ତାକୁ ଅନୁଧ୍ୟାନ କରିକି ପ୍ରଚାର ପ୍ରସାର କରନ୍ତୁ। ଏ ଦେଶ, ଏ ରାଜ୍ୟ ରହିଯାଉ, ମୁଁ ଏତିକି ଆଶା କରୁଛି। ଆଉ ମଧ୍ୟ ଡେଭଲପମେଣ୍ଟ ସେକ୍ଟରରେ ମଧ୍ୟ ଟାଙ୍ଗିରେ ଆମର ଇରିଗେସନ୍, ପ୍ରତ୍ୟେକ ଜମିକୁ ଆମେ ପାଣି ଯୋଗାଇ ଦେବାକୁ ଚାହୁଁଛୁ, ସବୁ ଗାଁରେ ଘରକୁ ପିଇବା ପାଣି ଯୋଗାଇ ଦେବାକୁ ଚାହୁଁଛୁ। ଏବଂ ଅର୍ଥନୈତିକ ବ୍ୟବସ୍ଥା, ଏଠି ପୁରୁଷମାନେ କାମ ପାଇବେ, ସ୍ତ୍ରୀମାନେ କାମ ପାଇବେ, ଯୁବକମାନେ କାମ ପାଇବେ। ଏଠି ଇଣ୍ଡଷ୍ଟ୍ରି ହେବ। ଏଠି ଏମଏଲଏ ସରକାର ପଇସା ନେବେ, ଆସିକି ତାମିଲନାଡ଼ୁ ଓ ସାରା ବାହାର ରାଜ୍ୟର ଲୋକ ଚାକିରି କରିବେ। କିନ୍ତୁ ଆମ ପିଲା ଏଠି କିଏ ସ୍କିଲ୍ଡ ପିଲା ହଉ କି ନନ୍ ସ୍କିଲ୍ଡ ୱାର୍କର ହଉ କି ସ୍କିଲ୍ଡ ୱାର୍କର ହଉ କି ଟେକ୍ନିକାଲ ପର୍ସନ, କେହି ବି ଚାକିରି ପାଇବାର ସୁଯୋଗ ନାହିଁ। ତ ଇଏ ଯୋଉ ବ୍ୟବସ୍ଥା, ଅବ୍ୟବସ୍ଥା ପୁରା ମାନେ ଭୁଷୁଡ଼ି ଯାଇଛି ବ୍ୟବସ୍ଥା। ଏ ଭୁଷୁଡ଼ା ବ୍ୟବସ୍ଥାକୁ ଭୋଟ ମାଧ୍ୟମରେ ହଉ, ଦରକାର ପଡ଼ିଲେ ଶହୀଦ ହେବାକୁ ହଉ, ଏ ଦୁଇଟା କଥାରେ। କାଲି ମୁଁ ଜଣେ ବାଟରେ ଆସିଲେ, ଜଣେ ମଉସା କହିଲେ, "ହେ ପୁଅ, କି ସାହସୀ ତମେ! ଯଦି ସାହସୀ ଥିଲା ତମେ ପାଣ୍ଡିଆନକୁ ଗୋଟେ ଜାବଡ଼ା ପକଉନ ଯାଇକିରି। ଯଦି ଜାବଡ଼ାଟେ ତମେ ପକେଇ ପାରିବ, ତାହେଲେ ମୁଁ ଜାଣିବି ତମେ ଖୋର୍ଦ୍ଧାର ପାଇକ ପୁଅ।" ତ ଇଏ କଥା ଜଣେ ଗୋଟେ 70 ବର୍ଷର ବୃଦ୍ଧ ଜଣେ ଏଜୁକେଟେଡ ଲୋକ ଜଣେ ମତେ ଏ କଥା କହିଲା। ତ ମୁଁ ନିଜକୁ ବି ଫିଲ୍ କଲି, ମୁଁ କହିଲି ଭୋଟ ଲଢ଼ିବାକୁ କଣ ହେଇଛି, ସଶସ୍ତ୍ର ବିପ୍ଳବ ଦରକାର ଏମାନଙ୍କ ପାଇଁ। ତ ମୁଁ ଆଜି ଆଶା କରୁଛି ଏ କଥା ପାଇଁ ସେ ମଉସା ଯାହା କହିଲେ ତାହା ମଧ୍ୟ ଆଜି ଏ ଦେଶ ପାଇଁ ସେଇଭଳି ଅବସ୍ଥା ଆସିଛି। ସେ ଲୋକକୁ ଆମେ ସେଇ ଅବସ୍ଥାରେ ବ୍ୟବହାର କରିବା ଦରକାର। ଜନସାଧାରଣ ତାକୁ ଚପଲ ବାଡ଼ିଆ, ଚପଲରେ ପିଟିବା କଥା। ତାକୁ ଭୋଟ କଣ ମାଗିବାକୁ ଆସିଛି, ତାକୁ ଚପଲରେ ପିଟିବାର ଓଡ଼ିଆ ଯୁବକମାନଙ୍କର ଏବଂ ଖୋର୍ଦ୍ଧା ପାଇକ ପୁଅର ଆବଶ୍ୟକତା ଅଛି। ତାଙ୍କୁ ଭୋଟ ଦେବା ଦରକାର ନାହିଁ, ତାଙ୍କ ଗାଲକୁ ଚପଲ ମାରିବା ଦରକାର, ଯାହା ଓଡ଼ିଶାବାସୀ ଚାହୁଁଛନ୍ତି। ଆଜି ମୁଁ ମୋ ମୁଖ ମାଧ୍ୟମରେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ।
ଆପଣ ଯୋଉ ଅଭିଯୋଗ ଆଣିଲେ, ଏସଡିପିଓ ଟଙ୍କା ବାଣ୍ଟୁଛନ୍ତି।
ଆଉ ସରିଲା ଆଜ୍ଞା?
ଆଉ 50 30ଟା ପ୍ରଶ୍ନ।
ନା, ତିନିଟା ପ୍ରଶ୍ନ, ବେଶୀ ନାହିଁ ଆପଣ।
ହଉ, ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ଆଉ ଗୋଟିଏ ମୋର ରାଜବାବୁ ଯେତେବେଳେ ରାଜନୀତି ଆରମ୍ଭ କରିଥିଲେ, ସିଏ ଯୋଉ କଦଳୀ ଆଉ ଯୋଉ ଷ୍ଟେସନାରୀ ବେପାର ରୁ ସେ ରାଜନୀତି ଆରମ୍ଭ କରିଥିଲେ। ଆଜି ତାଙ୍କର 100 ଏକର ଜମି, 200-300 କୋଟି ଟଙ୍କାର ମାଲିକ ସେ କୋଉଠୁ ହେଲେ, ସେ କଥାଟା ଟିକେ ତର୍ଜମା କରାଯାଉ। ଏ ଜମି ଏତେ ତ କୋର୍ଟରେ ବିଚାର ହେଇପାରିଲାନି। ତାପରେ ମିଥ୍ୟା ସତ୍ୟ ବାଟରେ ତିନି ଥର ସେ ମାଟ୍ରିକ ପାସ୍ କଲେ, 2 ଥର +2 ପଢ଼ିଲେ। କେତେବେଳେ ମାଟ୍ରିକ ପଢିଛନ୍ତି, କେତେବେଳେ +2 ପାଠ ପଢିଛନ୍ତି, ସେଇଟା ବି କ୍ଲିୟର ହେଇପାରିଲାନି ଏପର୍ଯ୍ୟନ୍ତ। କୋର୍ଟ ବାଟରେ ତାକୁ ପଇସା ପତ୍ର ଦେଇକି ଧରାଧରି କରି ରଖିଲେ। ତ ବର୍ତ୍ତମାନ ଏବେ କେସ୍ ବାସ୍ ବି ଯେହେତୁ ସରକାରୀ ଦଳରେ ରହିଲେ ଏବଂ ଏ ମଙ୍ଗୁଳି ଜେନାଙ୍କୁ ମର୍ଡର କରିବା ପଛରେ ମଙ୍ଗୁଳ କାଳୁ ଖଣ୍ଡାୟତର ଏବଂ ରାଜ ସାହୁ 53 ଲକ୍ଷ ଟଙ୍କା ଦେଲେ ଏବଂ କାଳୁ ଖଣ୍ଡାୟତର ଦୁଆରେ ତାକୁ ମରା ହେଲା। ସେ କଥା ମଧ୍ୟ ଏପର୍ଯ୍ୟନ୍ତ ଆସିପାରିଲାନି। ତାକୁ ବିଜୁ ଜନତା ଦଳ ଚାପିକି ରଖିଲା। ଇଏ ହେଉଛି ସତ୍ୟ ଘଟଣା। ମଙ୍ଗୁଳି ଜେନାଙ୍କୁ ମର୍ଡର କରିଥିବା ଲୋକ, ସରକାର କହୁଛନ୍ତି ଏଇଟା ଆଇନ ଶୃଙ୍ଖଳା କଥା। ଗୋଟେ ଲୋକ ମର୍ଡର ହେଲା, କେମିତି ମର୍ଡର ହେଲା, କିଏ ମାରିଲା, ସରକାର ଏପର୍ଯ୍ୟନ୍ତ କହିପାରିଲାନି। ଏଥିରୁ ଇଏ କେଡ଼େ କାଢୁଆ ସରକାର, କେଡ଼େ ପୋଲିସ ଡିପାର୍ଟମେଣ୍ଟ କାଢୁଆ, ଏଥିରୁ ମୁଁ ଜାଣିପାରୁଛି। ସଦାବେଳେ ମତେ ଆଇନର କଥା ଦଉଛନ୍ତି। କିନ୍ତୁ ଶଳା ଆଇନ, ତମେ ଆଇନର ଅର୍ଥ ବୁଝିନ କିନ୍ତୁ ଚାକିରି କରୁଛ। ମାନବିକତା ଯାହା ପାଖରେ ନାହିଁ, ସେଠି ଆଇନ କଣ ଆସିବ? ମୁଁ କହିବାକୁ ଚାହେଁ, ଗୋଟେ ଆଜି ଏ ଇଲେକ୍ସନ ହଉଛି, ଆର ଇଲେକ୍ସନ ହେଇଥିଲା, ଗୋଟେ ଲୋକ ମର୍ଡର ହେଲା, କି ପୋଲିସ ଡିପାର୍ଟମେଣ୍ଟ କହିବନି କିଏ ତାକୁ ମାରିଲା ବୋଲି? ତାକୁ ଦଣ୍ଡ ନଦିଅ, କିନ୍ତୁ କିଏ ମାରିଲା ତାକୁ କହିଲେ ଆମେ ଗୋଟେ କମିଶନ କରିଦେଲୁ, କୁଆଡୁ କାହାକୁ ଦେଇଦେଲୁ, କାହାକୁ ଦେଲେ, ଭିଜିଲାନ୍ସ, କ୍ରାଇମ ବ୍ରାଞ୍ଚକୁ ଦେଲୁ। କ୍ରାଇମ ବ୍ରାଞ୍ଚ ଏତେ ଟାଣୁଆ ଯେ 5 ବର୍ଷ ଭିତରେ କିଏ ମାରିଲା ସେ କଥା କହିପାରିଲା। ଏବଂ ମୁଁ ଯାହା ଶୁଣିଲି ଲୋକଙ୍କ ଥ୍ରୁ ଖବର, ରାଜ ସାହୁ କାଳୁ ଖଣ୍ଡେତରା ମିଶିକି ମାରିଛନ୍ତି ତାକୁ ଏବଂ ତା ଘରେ 53 ଲକ୍ଷ ଟଙ୍କା ସୁପାରି ଦେଇଛନ୍ତି। ତା ଦୁଆରକୁ ଡକେଇକିରି ତାକୁ ସେଠି ଫାୟାରିଂ କରାହେଇଛି। ଏକଥା ମଧ୍ୟ ତା ସ୍ତ୍ରୀ, ତା ଲୋକ ସମସ୍ତେ ଜଣେଇଲେ, ଫଟୋ ସହ ସବୁ ଦିଆ, ତାକୁ ଲୁଚେଇ ଦିଆଗଲା। ଇଏ ସରକାର ତାର କ୍ଷମତା ଆସିବା ପାଇଁ ଇଂରେଜଠୁ ଆଗକୁ ପଳେଇଛି। ସବୁ ପ୍ରକାର ମର୍ଡର କରିବା, ନବ ଦାସକୁ ମର୍ଡର କରିଦେଲେ, ଜଣା ପଡ଼ିଲାନି କିଏ ମର୍ଡର କଲେ।
ଇଏ ବହୁତ ଲୋକଙ୍କୁ ମାରିସାରିଲେଣି, ସମୟ ଆସିବ ଇଏ ନିଜେ ମରିଯିବ, ଦୈବାଙ୍କୁ ମାରିଦେବ। ଆଜି କହୁଛି, ଆଜି ମୁଁ ଏ ଖୋର୍ଦ୍ଧା ମାଟି, ବୀର ପାଇକ ମାଟିରୁ କହୁଛି, ଇଏ ଜଗନ୍ନାଥର ମାଟି, ଗାତ ଯିଏ ଖୋଳିବ ସେଇ ଗାତରେ ପଡ଼ିବି। ଆଜି ବିଜୁ ଜନତା ଦଳ ନବ ଦାସକୁ ମାରିଲା, ବିଜୁ ଜନତା ଦଳ ମଙ୍ଗୁଳି ଜେନାକୁ ମାରିଥିଲା ଏବଂ ବହୁ ବହୁ ଲୋକ ଓଡ଼ିଶାରେ ଆଜି ମାରୁଛନ୍ତି। ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ଲଢୁଛି, ତାକୁ ମାଡ଼ ହଉଛି। ଗୋଟେ ଲୋକ ଲଢ଼ିକି ନିର୍ବାଚନ ହେଉଛି, ତାକୁ ଗୁଣ୍ଡା ଲଗେଇକି ବାଡ଼ଉଛନ୍ତି। ତମେ ମାରୁଥା, କିନ୍ତୁ କେତେବେଳେ ତମେ ଗାତରେ ପଡ଼ିଯିବ, ଯୋଉ ଗାତ ତିଆରି କରୁଛ ସେ ଗାତରେ ତମେ ଫସିକି ପଡ଼ିଯିବ। ଆଜି ଏକଥା ମୁଁ ଆହ୍ୱାନ ଦଉଛି ସେଇମାନଙ୍କୁ ଯୋଉମାନେ ଷଡ଼ଯନ୍ତ୍ର କରି ପୋଲିସକୁ ଧରି ଗୁଣ୍ଡାକୁ ଧରିକିରି ଗୁଣ୍ଡାରାଜ କରୁଛନ୍ତି ଏବଂ ଲୋକଙ୍କୁ ମାରି ରାଜନୈତିକ ଶତ୍ରୁକୁ ରାଜନୈତିକ ଶତ୍ରୁ ଶତ୍ରୁ ଭଳି ବ୍ୟବହାର କରିବା ଦରକାର। ଏବଂ ରାଜନୈତିକ ଶତ୍ରୁ ଯେମିତି ମହାଭାରତ ଯୁଦ୍ଧରେ ନିର୍ବାଚନ ଲଢ଼େଇ ବେଳେ ଲଢ଼େଇ, ତାପରେ ଆମ ବନ୍ଧୁତ୍ୱ ସନ୍ଧ୍ୟା ହେଇଗଲେ, ସେଇ ବିଚାରଧାରାରେ ରୁହନ୍ତୁ। ଏଇ ଷଡ଼ଯନ୍ତ୍ର ଯୋଉ କରୁଛନ୍ତି, ଏଇ ଷଡ଼ଯନ୍ତ୍ରକୁ ତାଙ୍କୁ ବହୁତ ମହଙ୍ଗା ପଡ଼ିବ, ସେ ନିଜେ ମରିଯିବେ। ଯୋଉମାନେ ମାରୁନାହାନ୍ତି କି ପଛରେ ହଉ, ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ, ଯୋଉମାନେ ଷଡ଼ଯନ୍ତ୍ର କରୁଛନ୍ତି, ଲୋକମାନଙ୍କୁ ମାରୁଛନ୍ତି, ସେ ନିଶ୍ଚିତ ଭାବରେ ମରିବେ। ତାଙ୍କୁ କୌଣସି ଶକ୍ତି ରକ୍ଷା କରିପାରିବ ନାହିଁ। ଈଶ୍ୱରଙ୍କର ଜୈସେ କରନି ସେଇସେ ଏଇସେ ଭରନି, ଯାହା କରୁଛନ୍ତି ତା ଫଳ ନିଶ୍ଚିତ ଭାବରେ ସେମାନେ ପାଇବେ। ପଚାରନ୍ତୁ ଏଥର ଆପଣମାନେ କ'ଣ ଅଛି ଆଉ।
ଠିଆ ହେଇଯାଅ, ଠିଆ ହେଇଯାଅ।
ଆପଣଙ୍କୁ ପ୍ରଶ୍ନ ହେଲା ଏଇଆ ଯେ ଆପଣ ବିରୋଧୀମାନଙ୍କୁ କହୁଛନ୍ତି ଯେ ଆପଣଙ୍କ ବିରୋଧୀ ସେମାନଙ୍କ ବହୁତ ଅପରାଧୀ ଷଡ଼ଯନ୍ତ୍ର ମାମଲାରେ ଅଛି, ଆପଣଙ୍କ ନାଁରେ ତ ଲମ୍ବା ତାଲିକା ଅଛି।
ସେମାନେ ମୋର ବିରୋଧୀ ନୁହେଁନ୍ତି, ସେମାନଙ୍କର ମୋ ପରିବାରର ଲୋକ। ତାଙ୍କ ଘର ଭିତରେ ନବୀନ ନିବାସ ଭିତରେ କ'ଣ ହଉଥିଲା ମୁଁ ସବୁ ଦେଖୁଥିଲି। ପାଣ୍ଡିଆନ ଘରେ କ'ଣ ହଉଛି ମୁଁ ତାକୁ ଦେଖୁଥିଲି। ପାଣ୍ଡିଆନ କ'ଣ କରୁଥିଲା, କ'ଣ କରୁଛି, ସବୁ ଜିନିଷ ଜାଣିଛି। ଏଇଟା ବିରୋଧୀ ନୁହଁ, ମୁଁ ଘର ଭିତରେ ଥିବା ଲୋକ, ମୋ ଅନୁଭବର କଥା ମୁଁ କହୁଛି। ଇଏ ବିରୋଧୀ ନୁହଁ, ଇଏ ବିରୋଧୀ ହେଉଛନ୍ତି ଓଡ଼ିଶାବାସୀଙ୍କର, ମୋର ବିରୋଧୀ ନୁହଁ। ଏମାନେ ମୋର ନିଜ ଲୋକ, ମତେ ଏମାନେ ବଢ଼େଇଛନ୍ତି, ଏମାନେ ମତେ ପାଳିଛନ୍ତି। କିନ୍ତୁ ସେ ଯୋଉ ପାଳିବା ଭିତରେ ଯୋଉ ଅନ୍ୟାୟ ଅନୀତି ବ୍ୟଭିଚାର କରିଛନ୍ତି, ସେଇଟାକୁ ମୁଁ ଦେଖିଛି, ଆପଣମାନଙ୍କ ପାଖରେ କହୁଛି। ଏଇଟା ମୋର ବିରୋଧୀର ସ୍ୱର ନୁହଁ। ମୋର ଲମ୍ବା ତାଲିକା ଯୋଉ କହୁଛ, ମୋ ଲମ୍ବା ତାଲିକା ଜଣେ ସଂଗ୍ରାମୀ ଶହୀଦର, ମୁଁ ଦଳରେ ଥାଇକି ମଧ୍ୟ ଯୋଉ ଲୋକ କହନ୍ତିନି ଇଏ ୟେସ୍ ମ୍ୟାନ୍, ମୁଁ ୟେସ୍ ମ୍ୟାନ୍ ହେଇପାରିନି। ବିଜୁ ଜନତା ଦଳରେ ଥାଇଛି, ଯେତେବେଳେ ଅଫିସର ମାନେ ଅନ୍ୟାୟ ଅନୀତି କରିଛନ୍ତି ଲୋକମାନଙ୍କ ପାଇଁ, ଲୋକଙ୍କର ବିକାଶକୁ ଯେତେବେଳେ ପ୍ରତିବନ୍ଧକ କରିଛନ୍ତି କି କୌଣସି ବ୍ୟକ୍ତି ମଧ୍ୟ ଯଦି ବିକାଶ ଧାରାକୁ ବନ୍ଦ କରିଛି, ମୁଁ ତାକୁ ପ୍ରତିବାଦ କରିଛି। ଇଏ ଘଟଣା କରିଛି, ଇଏ ଲମ୍ବା ତାଲିକା ମୋର ଅଛି। ଜଣେ ଶହୀଦର, ବିପ୍ଳବୀର, କ୍ରାନ୍ତିକାରର ବହୁତ ଘଟଣା ଅଛି। ଇଏ ଗୋଟିଏ କ'ଣ, ଶହ ଶହ ଘଟଣା। ମୁଁ ଚାହୁଁଛି ଗୋଟେ ପୁସ୍ତକ ବନିଯାଉ। ଇଏ ଘଟଣା ଗୋଟେ ନୁହଁ, ଶହେ ନୁହଁ, ହଜାର ହଜାର ଘଟଣା ଆସୁ। ଏ ଗରିବ ଜନସାଧାରଣ ପାଇଁ ପ୍ରଶାନ୍ତ ଜଗଦେବ ଲଢୁଛି, ଶେଷରେ ଲଢି ଲଢି ତା ଜୀବନକୁ ବାଜି ଲଗେଇ ଦେଇଛି ଏବଂ ଶହୀଦ ହେଇଯାଇଛି। ଏବଂ ସେଇ କଥା ପର୍ଯ୍ୟନ୍ତ ମୁଁ ଲଢେଇ କରିବାକୁ ଯାଉଛି। ଇଏ ଲଢେଇ ନାମକୁ ମାତ୍ର। ଇଏ ଯୋଉ ଲଢେଇ ଆପଣ କହୁଛନ୍ତି ଲମ୍ବା ତାଲିକା, ଇଏ ଛୋଟ ତାଲିକା, ମୋର ବହୁତ ବଡ ହବ। 200 ପୃଷ୍ଠାର ତାଲିକା ହବା ଦରକାର ଯେ ଶହୀଦ କୃତିବାସ ପାଟଶାଣୀ ଜଣେ ଥିଲେ ଯେ ଇଂରେଜ ବିରୁଦ୍ଧରେ ଲଢୁଥିଲେ, ଆଉ ଗୋଟିଏ ତାର ନାତି ଆସିକିରି ପୁଣି ଏଇ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଏବଂ ଓଡ଼ିଶାର ରାଜନୈତିକ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ଏବଂ ଓଡ଼ିଶାର ବିକାଶ ପାଇଁ ଗୋଟେ ପୁଣି ଲଢେଇ ଆରମ୍ଭ କରିଛି। ଆରମ୍ଭ କରି କରି ଶହୀଦ ହେଇଗଲା। ଏବଂ ଯାହା ଖୋର୍ଦ୍ଧାଗଡ଼ରେ ଯେମିତି ପଞ୍ଚମୂର୍ତ୍ତି ଅଛନ୍ତି, ଆଉ ଗୋଟିଏ ମୂର୍ତ୍ତି ଆସିକି ସେଠି ପହଞ୍ଚି ଯାଉ, ଇଏ ହେଉଛି ମୋର ସ୍ୱପ୍ନ। ଏଇ ସ୍ୱପ୍ନକୁ ମୁଁ ସାକାର କରିବାକୁ ଯାଉଛି। ଆଉ ବିରୋଧୀ କି ମୁଁ ବିରୋଧୀ ଭାବୁନି, ବିରୋଧୀ ସେମାନେ ନୁହଁ, ସେମାନେ ମୋର ମିତ୍ର। ସେମାନେ ଯେଉଁମାନେ ମୋ ବିଷୟରେ ଭଲ କାଢୁଛନ୍ତି, ମନ୍ଦ କାଢୁଛନ୍ତି, ଯେଉଁମାନେ ମୋତେ ତାଚ୍ଛଲ୍ୟ କରୁଛନ୍ତି, ମୋତେ ଯିଏ ସମାଲୋଚନା କରୁଛନ୍ତି, ସେମାନେ ମୋର ମିତ୍ର। କିନ୍ତୁ ମୋର ଲକ୍ଷ୍ୟ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ମାଟିରେ ପଦ୍ମ ଫୁଟିବ, ଡବଲ ଇଞ୍ଜିନ ସରକାର ହବ। ଏବଂ ମୋର ଯୋଉ ବିଶ୍ୱାସ ଅଛି ମୋଦିଜୀଙ୍କ ଉପରେ, ଯେମିତି ସେ ରାଷ୍ଟ୍ରପତି କଲେ ସେମିତି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ, ସେଥିପାଇଁ ମୋତେ ଯଦି ଶହୀଦ ହେଇଯିବାକୁ ପଡ଼େ ତାହେଲେ ମୁଁ ଖୁସିରେ ଶହୀଦ ହେଇଯିବାକୁ ଚାହେଁ। ନିର୍ବାଚନ ଲଢ଼ିକି ଜିତିବା ମୋ ପାଇଁ ଯେତେ ବଡ଼ କଥା ନୁହେଁ, ଜଣେ ବିପ୍ଳବୀ ହିସାବରେ ମୁଁ ଏ ମାଟି ପାଇଁ ଯଦି କାମ କରି, ଏ ଦେଶ ପାଇଁ ଯଦି କାମ କରିକି ମୁଁ ଶହୀଦ ହେଇଯାଏ, ତାହେଲେ ମୁଁ ତାକୁ ନିଶ୍ଚିତ ଭାବରେ ଦୃଢ଼ ମାନେ ଖୁସିରେ ଖୁସିରେ ତାକୁ ଗ୍ରହଣ କରିବି। ଆଉ ମୋର ସେଇ ଟ୍ୟାଗ ଲାଗିକି ଯାଉ ଯେ ପ୍ରଶାନ୍ତ ଜଗଦେବ ଏ ମାଟି ପାଇଁ ଜନ୍ମ ନେଇଥିଲା, ଏ ମାଟି ମା ପାଇଁ ସେବା କରିବା ପାଇଁ ଜନ୍ମ ନେଇଥିଲା, ଜନସାଧାରଣଙ୍କୁ ନ୍ୟାୟ ଦେବାକୁ ଆସିଥିଲା, କଥା ଦେଇ କଥା ରଖୁଥିଲା ଏବଂ is a man of words. ଆଉ ଏ ମାଟି ପାଇଁ ଲଢ଼ି ଲଢ଼ି ତା ଜୀବନକୁ ଉତ୍ସର୍ଗୀକୃତ କରିଦେଲା। ଇଏ ହେଉଛି ମୋର ଲକ୍ଷ୍ୟ। ଏ ଲକ୍ଷ୍ୟକୁ ସାକାର କରିବା ପାଇଁ ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି।
ଆପଣଙ୍କୁ
ଆପଣମାନଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ଆଉ ଦୁଇଟା ପ୍ରଶ୍ନ ମୋର ସିଧାସଳଖ ପ୍ରଶ୍ନ। ଆପଣ ସବୁବେଳେ ବିଜେଡିରୁ ବାହାରି ଆସିଲା ପରେ ବିଜେପିରେ ସାମିଲ ହେଲେ, ବିଜେପିରେ ସାମିଲ ହେଇକରି କହୁଛନ୍ତି ଯେ ବିଜେଡି କର୍ମୀମାନେ ବିଜେପିରେ ମିଶନ୍ତୁ, ଏ କି ପ୍ରକାର ଆହ୍ୱାନ?
ନିଶ୍ଚିତ ଭାବରେ।
ଆଉ ଗୋଟେ ପ୍ରଶ୍ନ।
ସେ ପ୍ରଶ୍ନର ଉତ୍ତର ଆଗେ ନେଇଯାଆନ୍ତୁ। ସେ ପ୍ରଶ୍ନ ହେଲା, ମୁଁ ଜଣେ ବିଶ୍ୱାସୀ ଲୋକ। କର୍ଣ୍ଣ ଯେମିତି, କର୍ଣ୍ଣ ଜାଣୁଥିଲା ଯେ କୌରବମାନେ ଅନ୍ୟାୟ କରୁଛନ୍ତି, ଆଉ ମୁଁ ଆଙ୍କ ସାଙ୍ଗରେ ରହିଲେ ମରିବି, ତଥାପି ମୁଁ କର୍ଣ୍ଣ ଜବାବ ଦେଇଛି, ମୁଁ ଲଢ଼ିବି। ସେମିତି ମୁଁ ଜଣେ ବିଶ୍ୱାସୀ ମଣିଷ, ବଫାଦାରୀ ମଣିଷ। ବିଜୁ ଜନତା ଦଳ ଅନ୍ୟାୟ ଅନୀତି ହେଲା ବେଳେ ବି ଯେହେତୁ ମୁଁ ତାଙ୍କୁ ଜବାବ ଦେଇଥିଲି ବିଜୁ ପଟ୍ଟନାୟକ ବେଳେ ଏବଂ ନବୀନ ପଟ୍ଟନାୟକ ସାଙ୍ଗରେ ରହିବି ରହୁଥିଲି, ଯେତେବେଳେ ଅନ୍ୟାୟ ଅନୀତି ବ୍ୟଭିଚାର ବଢ଼ିଗଲା ଏବଂ ଯେତେବେଳେ ସୀମା ପାର ହେଇଗଲା, ସେତେବେଳେ ମୁଁ ବାଧ୍ୟ ହେଇକିରି ଲଢ଼େଇକୁ ମାନେ ତାଙ୍କ ସାଙ୍ଗେ ରହିକି, ମାନେ ମୁଁ ଏଭଳି ବେଇମାନ ନୁହଁ ଯେ ନିଜ ଭିତରେ ରହିକି ବେଇମାନି କରିବି, ନିଜ ଦଳରେ ରହିକି ଦଳ ବିରୁଦ୍ଧରେ କହିବି। ତେଣୁ ଦଳର ବାହାରକୁ ଆସିଲି, ପ୍ଲାଟଫର୍ମକୁ ଆସିଲି ଏବଂ ଦଳ ଭିତରେ ଘଟି ଯାଉଥିବା ଘଟଣାବଳୀକୁ ଆପଣଙ୍କ ପାଖରେ ମୁଁ କହିବାକୁ ଚାହୁଁଛି। ଜଣେ ବିରୋଧୀ ଦଳ ହିସାବରେ, ବିରୋଧୀ ହିସାବରେ ମୁଁ କହିବାକୁ ଚାହୁଁନି। ଏ ଘଟଣା ଯାହା ଘଟୁଥିଲା ବିଜୁ ଜନତା ଦଳରେ, ଏବେ ବି ଯାହା ଘଟୁଛି, ତାକୁ ମୁଁ ଆପଣମାନଙ୍କ ପାଖରେ ଥୋଉଛି, ବିରୋଧୀ ହିସାବରେ ଥୋଉନି। ବିଜୁ ଜନତା ଦଳର ହିତ ପାଇଁ ଏବଂ ଓଡ଼ିଶାର ହିତ ପାଇଁ କହୁଛି। ବିଜୁ ଜନତା ଦଳର ତ ଭବିଷ୍ୟତ ନାହିଁ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମାନସ ପୁତ୍ର ଥିଲା, ସେ ପୁଣି ଯାଇକି ମୂଳ ଜନତା ଭାରତୀୟ ଜନତା ପାର୍ଟିରେ ଆଉ ଏଇ ଯୋଉ ଜୁନ ଲାଷ୍ଟ ଆଡ଼ିକି ମିଶିଯିବ। ସବୁ ଯାକ ବିଜୁ ଜନତା ଦଳରୁ ଯୋଉ 10, 20, 30 MLA ଜିତିବେ, ଦେଖିବ ଆଉ ଇଲେକ୍ସନର 15-20 ଦିନ ପରେ ସିଏ ବି ଯାଇକି ଭାରତୀୟ ଜନତା ପାର୍ଟିର ବିଧାୟକ ଭାବରେ ସାମିଲ ହେଇଯିବେ। ଏକଥା ବି ଆପଣମାନେ ଜାଣିଥାନ୍ତୁ, ଏଇଟା ହବ। ବିଜୁ ଜନତା ଦଳର ଯେତିକି ବି ବିଧାୟକ ଜିତିବେ, ସିଏ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଯୋଉଟା ଆପଣମାନେ ଅଲଗା ରାଜ୍ୟ ସବୁ ଦେଖିଛନ୍ତି, ସେଇଭଳିଆ ହେବେ। ତାଙ୍କର ଇଚ୍ଛା, ଆମେ ସେଇ ବିଧାୟକ ମାନେ କହୁଛନ୍ତି, ଭାଇ ଆମେ ନିର୍ବାଚନ କିନ୍ତୁ ଜିତି ଯାଉ, ଜିତିଗଲା ପରେ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବୁ।
ପୁଣି
ଯଦି ଏକଥା ନ ହେଇଥାନ୍ତା, ନବୀନ ବାବୁ ଯାଇକି ସରେଣ୍ଡର କରିନଥାନ୍ତେ ମୋଦିଜୀ ପାଖରେ। ଦେଖନ୍ତୁ, ଗୋଟେ ଘଟଣା ମୁଁ ମନେ ପକେଇ ଦଉଛି। 2009 ମସିହାରେ ଏଇ ନବୀନ ବାବୁ ଯିଏ ଚନ୍ଦନ ମିତ୍ରକୁ ଗେଟ୍ ବାହାରକୁ କାଢି ଦେଇଥିଲେ, ଆଡଭାନୀଙ୍କର ଫୋନ ଉଠେଇ ନଥିଲେ ଆଲିଆନ୍ସ ପାଇଁ। ଆଜି ସମୟ ଆସିଲା, ସେଇ ଗାତରେ ପଡ଼ିଲେ। ସିଏ ଗଲେ ମୋଦିଜୀ ପାଖକୁ, ମୋଦିଜୀ ଠୁକୁରେଇ ଦେଲେ ଏବଂ ସେଇ ଘଟଣା ଘଟିଲା। ଯିଏ ଗାତ ଖୋଳିଥିବ ସେଇ ଗାତରେ ପଡ଼ିବ। ଦୈବ ପୁଣି ଆଣିକି 2009 ପରେ 2024ରେ ସେଇ ଘଟଣାକୁ ପୁନରାବୃତ୍ତି କଲା ଯେ ବିଜୁ ଜନତା ଦଳ ଚାହୁଁଥିଲା ଆଲିଆନ୍ସ କରିବା ପାଇଁ, ତାକୁ ମୋଦିଜୀ, ଅମିତ ଶାହଜୀ, ନଡ୍ଡାଜୀ ଆଣ୍ଡ ଇଏ ଆମର ଯିଏ ଆସିଥିଲେ ରାଜନାଥ ସିଂ ଠୁକୁରେଇଲେ, ଗୋଇଠା ମାରିଲେ, ଯୋଉଥିରେ କି ବିଜୁ ଜନତା ଦଳ ଆସିକି ପହଞ୍ଚିଛି। ଏବଂ ସେ ବିଜୁ ଜନତା ଦଳର ବି ଆଜି ବି ବିଜୁ ଜନତା ଦଳର କର୍ମୀମାନେ ଚାହାନ୍ତି ଭାରତୀୟ ଜନତା ପାର୍ଟି ସରକାର ହଉ ଏବଂ ବିଜୁ ଜନତା ଦଳର MLA ମାନେ ବି ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ହଉ, ଆମେ ଯାଇକି ତାଙ୍କ ସାଙ୍ଗରେ ମିଶିଲେ ଆମକୁ ଗଣତନ୍ତ୍ରର ସ୍ୱାଦ ମିଳିବ। ଇଏ ତେଲୁଗୁ ବାଲା ଗଲେ, ହଟିଲେ, ଏ ଓଡ଼ିଶାର ଶାସନ ଠିକ ଚାଲିବ। ଇଏ ହଉଛି ଷ୍ଟ୍ରାଟେଜି। ଇଏ ଅନ୍ଦର କା ବାତ ହେ, ଯୋଉଟା ମୋ ଭିତରେ ଭାବନା ଚାଲିଛି, ସେଇଟା ମଧ୍ୟ ଆଜି ଯୋଉ MLA ମାନେ ଲଢୁଛନ୍ତି ବିଜୁ ଜନତା ଦଳ, ଜାଣି ସାରିଲେଣି ତ କେତେ ହରିଯିବେ। ଯୋଉମାନେ ଜିତିବେ ବୋଲି ସମ୍ଭାବନା ଅଛି, ସିଏ ବୁକ୍ କରିସାରିଲେଣି, ବର୍ଥ ବୁକ୍ ହେଇସାରିଲାଣି ଅଲରେଡି, ବର୍ଥ ବୁକ୍। ଖାଲି ସରକାର ହବା ପାଇଁ ଶପଥ ନେଲା ବେଳେ ଆସିକି ସାମିଲ ହେବେ, ଏଇ ଅବସ୍ଥାରେ ଅଛି। ଇଏ ଭାବୁଛନ୍ତି ଆମେ ଦିନରେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ କିନ୍ତୁ ବହୁତ ଦୂରକୁ ଚାଲି ଯାଇଛି ବାସ୍ତବତା ଠାରୁ। ତେଣୁକରି ଏକଥା ଆପଣମାନେ ଜାଣନ୍ତୁ। ମୁଁ କାହିଁ ଭାବୁଛି 130ର ସ୍ୱପ୍ନ ଯୋଉ ଦେଖୁଥିଲେ, 30ଟା ହବ କି ନାହିଁ ଡାଉଟ୍, ଏବଂ ସେ 30ଟା ଯେତିକି ହବ ସବୁ ଯାକ ଯାଇକିରି ଭାରତୀୟ ଜନତା ପାର୍ଟିରେ ଡାଇରେକ୍ଟ ମିଶିଯିବ।
ଆମର ଗୋଟେ ଲାଷ୍ଟ ଆଞ୍ଚଳିକ ପ୍ରଶ୍ନ।
ଆଉ କଣ ଅଛି? ବୁଝିଗଲେ ତ ଏ ପ୍ରଶ୍ନର ଉତ୍ତର?
ଆପଣଙ୍କ ଲାଷ୍ଟ ଆଞ୍ଚଳିକ ପ୍ରଶ୍ନ। ଲାଷ୍ଟ 30 ବର୍ଷ ହେଲା ଦୁଇ ଜଣଙ୍କ ବିଧାୟକ ହାତରେ ଖୋର୍ଦ୍ଧା ମାଟି ଅଛି। ଦୁଇ ଜଣ ବିଧାୟକ ରାଜନୀତି କରି ଆସିଛନ୍ତି। ଆପଣ ଆସିଲେ କହୁଛନ୍ତି ଯେ ଆମେ ଏହା କରିବୁ, ସେୟା କରିବୁ। ଦୁଇ ଜଣ ବିଧାୟକ କିଛି କରିପାରିଲେନି, ଆଉ ଖୋର୍ଦ୍ଧାବାସୀ ଆପଣଙ୍କୁ କାହିଁକି ବିଶ୍ୱାସ କରିବେ, କାହିଁକି ଭୋଟ ଦେବେ?
ମୁଁ କହୁଛି ସେ କଥା। ଦି ଜଣ ବିଧାୟକ, ଗୋଟେ ତିନି ଜଣ ବିଧାୟକ ଏଠି ଅଛି। ଡକ୍ଟର ପ୍ରସନ୍ନ ପାଟଶାଣୀ ଏଠି ବିଧାୟକ ଥିଲେ 5, ମୁଁ 50 ବର୍ଷକୁ ଯାଉଛି। ସେ ଜଣେ ଯୋଗୀ ଲୋକ ଥିଲେ, ପାଇକ ଲୋକ ଥିଲେ। ସିଏ ସେତେବେଳେ ବିଜୁ ବାବୁଙ୍କର ଆର୍ଥିକ ବଜେଟ 5 ଲକ୍ଷ ଟଙ୍କା, MLA ଲକ୍ଷେ ଟଙ୍କା ଥିଲା। ସେ ଲକ୍ଷେ ଟଙ୍କା ବଜେଟରେ କ'ଣ ବା କରିପାରିଥାନ୍ତେ? ବିଶେଷ ଭାବରେ ସିଏ ଉଦ୍ୟମ କରୁଛନ୍ତି, କିନ୍ତୁ ସେତେବେଳେ ଫଣ୍ଡସ୍ ନଥିଲା। ତାପରେ ଆସିଲେ ଜିତୁ ମିତ୍ର ଏବଂ ଖୋର୍ଦ୍ଧା ଲୋକ ପ୍ରସନ୍ନ ପାଟଶାଣୀକୁ ବିନା ପଇସାରେ ଭୋଟ ଦଉଥିଲେ। ଆପଣ ଜାଣିଥିବେ, ବିନା ପଇସାରେ ଭୋଟ ଦଉଥିଲେ। କାଠ ପାନିଆ ଧରିକି ସେ ନିର୍ବାଚନ ଚାରିଥର ଲଢ଼ିଛନ୍ତି, ଗୋଟିଏ ଟଙ୍କା ଖର୍ଚ୍ଚ କରିନାହାନ୍ତି। ପୋଷ୍ଟର ବାଜିବ କି ନାହିଁ, ପ୍ରଚାର ହବ କି ନାହିଁ, ତାପରେ ବି ତାଙ୍କୁ MLA। ଇଏ ହେଉଛି ଖୋର୍ଦ୍ଧା ମାଟି। ବିନା ପଇସାରେ ସେ ଭୋଟ ଫାଟ କଥା ଜାଣିଥିଲେ। ଏଠି ଭୋଟର ବହୁତ କନସିୟସ୍ ଏବଂ ସେମାନେ ଭୋଟ ଦିଅନ୍ତି। ଏ ପଇସା ପତ୍ର କଥା ଯୋଉ ଏକ ଗଲା, ସେତେବେଳେ କ'ଣ ହଉଥିଲା ନା ସରକାରଙ୍କ ପାଖରେ ବଜେଟ ନଥିଲା, ଏପଟେ ପ୍ରସନ୍ନ ପାଟଶାଣୀଙ୍କ ପାଖରେ ପଇସା ନ, ଚୋରି ଡକାୟତ କରୁନଥିଲେ କି କାହାଠୁ ଚାନ୍ଦା ଚୁନ୍ଦା ନେଉନଥିଲେ, କିଛି ନଥିଲେ। ପ୍ରସନ୍ନ ପାଟଶାଣୀ କାଠ ପାନିଆ ଧରିକି ସେ ନବାର ନାହିଁ କି ଦବାର ନାହିଁ, ଏଇ ବିଚାରଧାରାରେ ରାଜନୀତି କରିକି ସେ ଚାରିଥର ମେମ୍ବର। ତାପରେ ଜିତୁ ମିତ୍ର ଆସିଲେ।
ଏବଂ ଏମପି ହେଇଗଲେ ପ୍ରସନ୍ନ ପାଟଶାଣୀ। ଜିତୁ ମିତ୍ର ଆସିଲେ ମଧ୍ୟ ସେ ଗୋଟେ ଷ୍ଟୁଡେଣ୍ଟ ଲିଡର ଥିଲେ, is engineering student, mechanic, civil engineer ଏବଂ ଖୋର୍ଦ୍ଧା କଲେଜ ଷ୍ଟୁଡେଣ୍ଟ ଲିଡର। ସେତେବେଳେ ବି ଟିକେ ଟିକେ ଅଳ୍ପ ଅର୍ଥ ଆସୁଥିଲା ବଜେଟ୍। ଆପଣ ସେତେବେଳେ ଦେଖିବେ 10,000, 20,000 କୋଟି ଟଙ୍କା, 30,000 କୋଟି ଟଙ୍କାର ବଜେଟ୍ ହେଉଥିଲା। ସେତେବେଳେ ବି ସେମିତି ବିଶେଷ କିଛି ପଇସା ଆସୁନଥିଲା। ପଇସା ଆସିଲା 2004 ମସିହା ପରେ। 2004, 2009 ବେଳକୁ ବଜେଟର ରୂପରେଖା ବଦଳିଲା। 1 ଲକ୍ଷ କୋଟି, 2 ଲକ୍ଷ କୋଟି, ଏବେ 2 ଲକ୍ଷ 40 କୋଟି, କୋଟି କୋଟି ଟଙ୍କା ଆସିଲା, ରାଜସ୍ୱ ବଢ଼ିଲା। ଏଇଟା କାହିଁ ବଢ଼ିଲା? ଇଣ୍ଟରନ୍ୟାସନାଲ ଲେଭେଲରେ ମିନେରାଲ୍ସର ରେଟ୍ ବଢ଼ିଲା, ଯୋଉଥିପାଇଁ ଖଣି ଖାଦାନରୁ ଆମକୁ ଅଧିକ ପଇସା ମିଳିଲା। ଗୋଟେ ବିଜୁ ପଟ୍ଟନାୟକ ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ସାରା ଭାରତ ବିଶ୍ୱ ବୁଲିଥିଲେ। ମେସ୍କୋ ଆସିବ, ସେଠାରେ ଗୋଟେ ପଦ୍ମ ଗଛ ଲାଗିଲା, ହେଇପାରିଲାନି। କିନ୍ତୁ ନବୀନ ପଟ୍ଟନାୟକ ଘରେ ଶୋଇଛନ୍ତି, ସମୟର ଆହ୍ୱାନ ଯେମିତି ସୂର୍ଯ୍ୟ ମନକୁ ଉଦୟ ହେଇଯାଏ, ସେମିତି ଉଦୟ ହେଇଗଲା। ତାଙ୍କ ସରକାର ବେଳକୁ ହଜାର ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ଇଣ୍ଡଷ୍ଟ୍ରି ବାଲା ଆସିଗଲେ। ନବୀନ ପଟ୍ଟନାୟକର କିଛି ଦାନ ନାହିଁ କି କାହାର କିଛି ଦାନ ନାହିଁ। ଯେମିତି ସକାଳ ସୂର୍ଯ୍ୟ ଆସିଲେ ଲୋକ ଆକ୍ଟିଭ ହେଇଯାଉଛନ୍ତି, ସେମିତି ବ୍ୟବସ୍ଥାର ପରିବର୍ତ୍ତନ ହେଇଗଲା, ନିଡି ବଢ଼ିଗଲା, ଯେଉଁଥିରେ କି ଇଣ୍ଡଷ୍ଟ୍ରି ହାଉସ୍ ଆସିଲା। ଏବଂ ଆଜି ଇଣ୍ଡଷ୍ଟ୍ରି ହାଉସ୍ ଫାଇଦା ନବୀନ ପଟ୍ଟନାୟକ କ'ଣ ନେଲେ? କୋଟି କୋଟି ଟଙ୍କା ଚାନ୍ଦା ନେଲେ ତାଙ୍କ ଅଫିସର ମାନେ, ହଜାର ହଜାର କୋଟି ଟଙ୍କାର ଫାଇଦା ସେ ନେଲେ ଏବଂ ସବୁ ଯାକ ଅଣ ଓଡ଼ିଆ ଓଡ଼ିଆକୁ ଆଣିକି ଚାକିରି ଦେଲେ ଏବଂ ଲାଭ ଖାଇଲେ। ମେନ୍ ମଟନଟା ଖାଇଦେଲେ ଇଏ, ଛିଞ୍ଚଡ଼ା ପଡ଼ିଗଲା ଓଡ଼ିଶାବାସୀଙ୍କର, ଓଡ଼ିଆଙ୍କ ଉପରେ ଛିଞ୍ଚଡ଼ା ପଡ଼ିଗଲା, ସବୁ ଯାକ ସେ ଖାଇଲେ। ସେତେବେଳେ ଜିତୁ ମିତ୍ରଙ୍କ ସମୟରେ ବି ସେମିତି କିଛି ବିଶେଷ ଭାବରେ ଆନୁଦାନିକ ଆସୁନଥିଲା। ଏବଂ ଯେତେବେଳେ ଇଏ ଯୋଉ ପ୍ରତିଦ୍ୱନ୍ଦ୍ୱୀ ଲଢ଼ିଥିଲେ, ତାଙ୍କରି ସମୟରେ ପଇସା ଆସିଲା ଖୋର୍ଦ୍ଧାକୁ, ଇଣ୍ଡଷ୍ଟ୍ରି ଆସିଲା ଖୋର୍ଦ୍ଧାକୁ। ସବୁ ଯାକ ଇଣ୍ଡଷ୍ଟ୍ରି ମଧ୍ୟ ସେ ସିକ୍ ହେଇକି ପଡ଼ିଥିଲା। ଆପଣମାନେ ଜାଣିଥିବେ, ଜିତୁ ବାବୁଙ୍କ ସମୟରେ ବହୁତ ସିକ୍ ହେଇକି ଥିଲା। କିନ୍ତୁ ଏବେ ଯେହେତୁ ଲୋକଙ୍କର ଚାହିଦା ଆସିଲା, ଇଣ୍ଡଷ୍ଟ୍ରି ଏବେ ଆପଣ ଦେଖୁଛନ୍ତି ଗଦା ଗଦା ଇଣ୍ଡଷ୍ଟ୍ରି ଖୋର୍ଦ୍ଧାର ପେରିଫେରି। ଏମାନେ ଚାନ୍ଦା ନେଲେ ଇଣ୍ଡଷ୍ଟ୍ରି ବାଲାଠୁ, କଣ୍ଟ୍ରାକ୍ଟ କାମ କରିବା ପାଇଁ ତାଙ୍କର ଏଜେନ୍ସି ନେଲେ, ଯୋଡ଼େ ତିନିଟା ଲୋକ ତାଙ୍କର ବୁଲୁଛନ୍ତି, କଣ୍ଟ୍ରାକ୍ଟ କରିବେ, ସୁନାବେଶ ହେବେ। ଖୋର୍ଦ୍ଧାରେ କ'ଣ ହବ? ଖୋର୍ଦ୍ଧାରେ ଏମଏଲଏ ହେବେ, ଦି ତିନିଟା ଲୋକ ସୁନାବେଶ ହବ। ଇଏ ହେଲା ତାଙ୍କ ଷ୍ଟ୍ରାଟେଜି। ଆଉ ଯେତେ କଣ୍ଟ୍ରାକ୍ଟ କାମ ହବ, 50% ସେୟାର ତାଙ୍କର। ସେ ପିସି ଖାଇବାକୁ ପସନ୍ଦ କରନ୍ତି, ସେ ଭାଗ କଣ୍ଟ୍ରାକ୍ଟ ଭାଗ ଖାଇବାକୁ ତାଙ୍କର ଇଚ୍ଛା। ଫଲ୍ସ ବିଲ୍ କରିବେ ଏବଂ ତାର ସେଥିରୁ ଭାଗ ଯେତିକି ହେଲା, ମୋର 75% ମୋର, ଆଉ 25% ଅଫିସର ଆଉ କଣ୍ଟ୍ରାକ୍ଟର। ଆଉ ଯେତେ ଫଲ୍ସ ବିଲ୍ ହବ, ଯେତେ ରୋଡରେ ଆସିବ, ସବୁ ଡେଭିଏସନରେ ଫଲ୍ସ ବିଲ୍ କରିବା ସେ ମାଷ୍ଟର। ଡେଭଲପମେଣ୍ଟ ବିଷୟରେ ଧାଡ଼ିକେ ଧାରଣା ବି ନାହିଁ। ଟଙ୍କା ଯାହା ସାଙ୍କସନ ହେଇକି ଆସିଲା, ତାକୁ କେମିତି ଭାଗ ବଣ୍ଟା ହବ, ସେଇଟା ତାଙ୍କୁ ଭଲ ଭାବରେ ସେଥିରେ ସେ ପିଜି ପିଏଚଡି କରିଦେଇଛନ୍ତି। ମୁଁ ଆଉ ଏତେ ତଳକୁ ଯାଇ କହୁନି। ତାଙ୍କ ପିଏଚଡି ତାଙ୍କ ସାଙ୍ଗରେ ବି ମୁଁ, ସିଏ ବି ମୋର ଗୋଟେ ଭଲ ବନ୍ଧୁ। ତାଙ୍କୁ କାଉନସିଲର ଟିକଟ ମୁଁ ଦେଇଥିଲି ଜିଲ୍ଲା ସଭାପତି ବେଳେ ଏବଂ ତାଙ୍କ ଚେୟାରମ୍ୟାନ କଲାବେଳେ ବି ମୁଁ ଥିଲି, ତାଙ୍କୁ କରେଇଥିଲି। ଯୁବ ସଭାପତି ବି ତାଙ୍କୁ କରେଇଛି ଏବଂ ଦଳରେ ମଧ୍ୟ ତାଙ୍କୁ ଯେମିତି ପୋଷ୍ଟର ବ୍ୟାନର କେମିତି ଲଗାଯାଏ ଆଉ କେମିତି ଡେଭଲପମେଣ୍ଟ କାମ କରାଯାଏ, ତାଙ୍କୁ ମଧ୍ୟ ମୁଁ ଶିଖେଇଛି। ସେ ଯଦି ନ ବୁଝିଥିବେ, ମୁଁ ସେତେବେଳକୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସିଏ ହେଉଛନ୍ତି କାଉନସିଲର। ତାଙ୍କ ଇତିହାସଟାକୁ ମୁଁ ପୁରା ଭଲ ଭାବରେ ପଢ଼ିଛି, ସେ କ'ଣ କରନ୍ତି। ଆପଣମାନେ ସବୁ ଜାଣନ୍ତି, ଲୋକ କୁହନ୍ତି ଏ ଖାଲି ପ୍ରବଳ ଟଙ୍କା ବାଣ୍ଟୁଛି। ସେ ଟଙ୍କା କାହାକୁ ବାଣ୍ଟନ୍ତିନି, ସବୁ ଟଙ୍କା ନିଅନ୍ତି। ଯେତେ ଏଠି ଇଣ୍ଡଷ୍ଟ୍ରିଆଲ ଅଛି, ଯାହାକୁ ପଚାରିବ, ଆମ ବିଧାୟକ 5 କୋଟି ନେଇଯାଇଛି, କାହାଠୁ 2 କୋଟି ନେଇଯାଇଛି। ଆଉ ଗୋଟେ ଏମଏଲଏ ଠୁ 75 ଲକ୍ଷ, ଯେତେବେଳେ ଏମଏଲଏ ଠୁ ଗୋଟେ ରଘୁ ସାହୁଠୁ 75 ଲକ୍ଷ ନେଇଗଲେ, ଆଉ ଭୋଟରଠୁ କେତେ ଟଙ୍କା ନେବା? ସେ ମାଷ୍ଟର ପ୍ଲାନ୍କୁ ମୁଁ 5 ବର୍ଷ ଭିତରେ ଇମ୍ପ୍ଲିମେଣ୍ଟ କରିବି ଏବଂ ଆଉ ଯାହା ରହିଗଲା ଆଗାମୀ ପିଢ଼ି ପାଇଁ, ଆଗାମୀ ନେତୃତ୍ୱ ପାଇଁ, ଆଗାମୀ ବ୍ୟବସ୍ଥା ପାଇଁ ସେ ଏକ ଦିଗ୍ଦର୍ଶକ ମାଇଲ ଖୁଣ୍ଟି ହେଇକି ରହିବ। ଏଇ ଭାବନା ନେଇକି ମୁଁ କାର୍ଯ୍ୟ କରୁଛି। ଅଲରେଡ଼ି ମୋର ମାଷ୍ଟର ପ୍ଲାନ୍ ତିଆରି ସରିଲାଣି, ମୋର ବ୍ଲୁ ପ୍ରିଣ୍ଟ ତିଆରି ସରିଲାଣି, ମୋର ରୋଡ ମ୍ୟାପ୍ ତିଆରି ହେଲାଣି। 1800 ଦିନ ପାଇଁ ରୋଡ ମ୍ୟାପ୍ ମୁଁ କରିସାରିଲିଣି। ଏବଂ ଯାହା ସମସ୍ୟା, ଗାଁରେ କୋଉଠି କୋଠଘର ହବ, ଗାଁରେ କୋଉଠି ଡ୍ରେନ୍ ହବ, କୋଉ ଗାଁରେ କୋଉଠି କଂକ୍ରିଟ ରୋଡ ହବ, କୋଉ ମନ୍ଦିରର ରିନୋଭେସନ ହବ, କୋଉ ମନ୍ଦିର ନୂଆ ତିଆରି ହବ, କୋଉଠି କଲ୍ୟାଣ ମଣ୍ଡପ ହବ, କୋଉଠି ପଇସା ରୋଜଗାର କରିବା ପାଇଁ ମାର୍କେଟ କମ୍ପ୍ଲେକ୍ସ ହବ, କୋଉ ରାଜୁଆ ବ୍ୟାରେଜ କେମିତି ହବ ଏବଂ ନରଣଗଡ଼ ଯାହାରେ ଜମି ପଟ୍ଟା କେମିତି ମିଳିବ, ମଙ୍ଗଳାଯୋଡ଼ିରେ କେମିତି ଯୋଉ ଆମ ବେଙ୍ଗୁଲି ଭାଇମାନେ ଆସୁଛନ୍ତି ତାଙ୍କୁ କେମିତି ପଟ୍ଟା ମିଳିବ ଏବଂ ସାନିଟେସନ ଆକ୍ଟିଭିଟି କେମିତି ଭୂଷଣପୁରରେ ହବ, ଚିଲିକାର କେମିତି ଖଳନ ହବ, ଡଙ୍ଗା କେମିତି ଆସିକି ଜେଟି ପାଖରେ ପହଞ୍ଚିବ, ଚିଲିକା କେମିତି ଖଳନ ହବ, ଏସବୁ ମଙ୍ଗଳଜିତ ପ୍ରୋଜେକ୍ଟ କେମିତି ତିଆରି ହବ ଏବଂ ରୋଡ ନେଟୱାର୍କ କେମିତି ତିଆରି ହବ ଏବଂ ସବୁ ଜମିକି କେମିତି ପିଇବା ପାଣି, ଏ ଜଳସେଚନ ପାଇଁ ପାଣି ପହଞ୍ଚିବ, ନରଣଗଡ଼ରେ ଏ ଯୋଉ ଆମର ଯେତିକି ମାଇନ୍ ମିନେରାଲ୍ସ ଅଛି ତାକୁ କେମିତି 24 ଘଣ୍ଟା କ୍ରସର ଚାଲିବ, 3 ସିଫ୍ଟରେ କ୍ରସର ଚାଲିବ ଏବଂ ମାଇନ୍ସ କେମିତି ଭଲ ଭାବରେ ପ୍ରପରଲି ପରଫେକ୍ଟଲି ଏବଂ ଆମ ଅଞ୍ଚଳର ଯୁବକମାନେ ମାଇନ୍ସ ନେବେ ଏବଂ ଆମ ଅଞ୍ଚଳର ଯୁବକମାନେ କ୍ରସର ଚଲେଇବେ, ତାକୁ କେମିତି ଆକ୍ଟିଭେଟ୍ କରାଯିବ, ଇଏ ସବୁ ମାଷ୍ଟର ପ୍ଲାନରେ ମୋର ଆସିଗଲାଣି। ଏବଂ ମୋର ତିନିଟା ସେକ୍ଟରରେ ଆମ କଳା, ସାହିତ୍ୟ, ସଂସ୍କୃତି କେମିତି ଜଡ଼ିବ, ଆମ ଭାଇଚାରିଆ ସବୁଜ ଶାନ୍ତ ଖୋର୍ଦ୍ଧା କେମିତି ହେବ, ତା ସହିତ ଖୋର୍ଦ୍ଧାର ସାମଗ୍ରିକ ବିକାଶ କିଭଳି ଭାବରେ ହେବ, ପର କ୍ୟାପିଟାଲ ଇନକମ୍ କେମିତି ବଢ଼ିବ, ମୁଣ୍ଡ ପିଛା ଆୟ କେମିତି ବଢ଼ିବ ଏବଂ ଭିତ୍ତିଭୂମିରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଇଣ୍ଡଷ୍ଟ୍ରି ଇଏ କେମିତି ଡେଭଲପମେଣ୍ଟ ହେବ, ତାର ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି ସରିଲାଣି। ତେଣୁ ଏଇଟା ଆପଣ ଭାବୁଥିବେ ମୁଁ ନିର୍ବାଚନ ପ୍ରଚାର କରୁଛି, ଏଇଟା ଗୋଟେ ଭୁଲ କଥା। ମୁଁ ବୁଲି ବୁଲିକିରି କେଉଁ ଗାଁ ଗଣ୍ଡାରେ କ'ଣ ସମସ୍ୟା ରହିଛି, କେଉଁ ଏରିଆରେ କ'ଣ ସମସ୍ୟା ଅଛି, ତାକୁ ଅନୁଧ୍ୟାନ କରୁଛି ଏବଂ ତାକୁ ମାଷ୍ଟର ପ୍ଲାନ୍ କରୁଛି। ଆଉ ମୋ କନଫିଡେନ୍ସ କହୁଛି, ଅଲରେଡ଼ି ତ ମୁଁ ବିଧାୟକ ଚିଲିକା ଏବେ ବି ଅଛି, ଖାଲି ଚିଲିକା ବଦଳିକି ଖୋର୍ଦ୍ଧା ହବ, ହେଇସାରିଲାଣି। ପ୍ରଭୁ ଜଗନ୍ନାଥ ଦେଇଛନ୍ତି, ଖାଲି 25 ତାରିଖ ଦିନ ମତ ଆସିବ। ଏବଂ ମୁଁ ସେଥିପାଇଁ ପଜିଟିଭିଟିରେ ମୁଁ ମୋର ମାଷ୍ଟର ପ୍ଲାନ୍ ତିଆରି କରିକି ରୋଡ ମ୍ୟାପ୍ ତିଆରି କରିଦେବି। ରୋଡ ମ୍ୟାପ୍ ପୁଣି କ'ଣ? 5 ବର୍ଷ ହେଉଛି 1825 ଦିନ, ସେଥିରୁ 25 ଦିନ ମୋର ପର୍ସନାଲ କାମରେ ଛାଡ଼ି ଦେଇକି ଆଉ 1800 ଦିନ ପାଇଁ ଏଭ୍ରି ଡେ କ'ଣ ଆକ୍ଟିଭିଟିସ୍ କରିବି, କୋଉ କୋଉ ସେକ୍ଟରରେ କରିବି, ଏଇଟା ଆଉ ଏଇଟା ମୋ ସ୍ୱପ୍ନଟା ସେତିକିବେଳେ ସମ୍ଭବ ହବ ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଆସିବ, ମୋଦିଜୀଙ୍କର ନେତୃତ୍ୱରେ ଜଣେ ମୁଖ୍ୟମନ୍ତ୍ରୀ ହେବେ। ଏବଂ ମୁଁ ତାକୁ ଏଇଟାକୁ ମଧ୍ୟ ମୁଁ ଦେଖି ସାରିଛି ମୋ ଡ୍ରିମ୍ସରେ ଯେ ଏଇଟା ହେଇଗଲେ ମୁଁ ଏସବୁ କାର୍ଯ୍ୟ 75 ବର୍ଷ ଭିତରେ ଖୋର୍ଦ୍ଧାରେ ଯାହା ନ ହେଇଛି ଆଗାମୀ 5 ବର୍ଷରେ ହବ ଏବଂ ଆଗାମୀ 75 ବର୍ଷ ପାଇଁ ଗୋଟେ ପିଢ଼ି ପାଇଁ କ'ଣ ପ୍ଲାନ୍ ତିଆରି ହେବ, ତା ପାଇଁ ମଧ୍ୟ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଦେଉଛି। That is my dreams for Khordha, ମୋ ସ୍ୱପ୍ନର ଖୋର୍ଦ୍ଧା। ଆଜି ମୁଁ ଆପଣମାନଙ୍କ ପାଖରେ 10, 15, 20 ମିନିଟ୍ ଭିତରେ ଯାହା ମୋ ମନ ଭିତରକୁ ଆସିଛି, ଇଏ ନିର୍ବାଚନ ପ୍ରଚାର ନାମକୁ ମାତ୍ର ଯୋଡ଼ିଏ କଥା। ମୁଁ ଯାଉଛି ଲୋକଙ୍କ ପାଖକୁ ଗଲାବେଳେ ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ ଆପଣଙ୍କର ସେବା କରିବା ପାଇଁ। ଆଉ ଗୋଟିଏ ଦେଖୁଛି ଭିତରେ ଭିତରେ ମୋ ଅନ୍ତର ଭିତରେ ସେ ଅଞ୍ଚଳର କ'ଣ ସମସ୍ୟା ରହିଛି, କୋଉଥିପାଇଁ ବିକାଶ ହେଇପାରୁନି ଏବଂ କ'ଣ କଲେ ବିକାଶ ହେଇପାରିବ, ଏକଥା ମଧ୍ୟ ମୁଁ ଗାଡ଼ିରେ ବସିଲା ବେଳେ ଭାବି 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 ସେତକ ମଧ୍ୟ ମାଷ୍ଟର ପ୍ଲାନ୍କୁ ମୁଁ ତିଆରି କରିଦେଇଛି। ହେଲା ଗୋଟେ କମ୍ପ୍ୟୁଟରରେ ଆପଣ ମାଷ୍ଟର ପ୍ଲାନ୍ ତିଆରି କରିଥାନ୍ତେ। ମୋ ବ୍ରେନ୍ is a computer. ସେ ମୋ ବ୍ରେନ୍ କମ୍ପ୍ୟୁଟରରେ ଅଲରେଡ଼ି ମୁଁ ମାଷ୍ଟର ପ୍ଲାନ୍ ତିଆରି କରିଛି, ଯେଉଁ ମାଷ୍ଟର ପ୍ଲାନ୍କୁ ଆପଣମାନଙ୍କ ପାଖରେ 10-15 ମିନିଟ୍ ଭିତରେ ବଟନ ଟିପିକି କହିବି।
ଭାଇ, ମୋର ଗୋଟେ ପ୍ରଶ୍ନ।
ତିନିଟା ପ୍ରଶ୍ନ ଗୋଟେ ଭାଇର ସରିଲା, ଆଉ କୁହ।
ମୋର ଗୋଟେ, ଆପଣ ଯୋଉ ଅଭିଯୋଗ କଲେ ଯେ ପୋଲିସ ବିଜେପି କର୍ମୀ ଭୋଟରଙ୍କୁ ଧମକାଉଛି, ସେଥିରେ କିଛି ଆପଣ ପ୍ରମାଣ ଅଛି? ଅଭିଯୋଗ କଣ?
ହଜାର ହଜାର ଲୋକ ବିଜେଡିର, ଯୋଉ ବର୍ତ୍ତମାନ ବିଜେଡିର 70% ୱାର୍କର ବର୍ତ୍ତମାନ ଆମ ପାଇଁ କାମ କରୁଛନ୍ତି। କାରଣ ତାଙ୍କର ଦଳ ନାହିଁ, ସିଏ କହୁଛନ୍ତି ଚିହ୍ନକୁ ନୁହେଁ, ଚିହ୍ନିକି ଦିଅ। ଆମେ ଚିହ୍ନିଛୁ ଜଣକୁ, ଯାହାକୁ ଗଣେଶ ଜଗଦେବକୁ ଆମେ ଦେଖିଛୁ ଆମ ବିଜୁ ଜନତା ଦଳ ଭିତରେ ତାର କ'ଣ ସାହସ, ତାର ଜବାବ କେତେ, କାମ କେତେ, ଏଇଟା ଆମେ ବେଗୁନିଆରୁ ଦେଖିଛୁ, ଚିଲିକାରୁ ଦେଖିଛୁ, ଖୋର୍ଦ୍ଧାରେ ବି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଉ ଡିପି ଚେୟାରମ୍ୟାନ ଦେଖିଛୁ। ସେଥିପାଇଁ ଆମେ ତାକୁ ସମର୍ଥନ ଦେବୁ। ସେ ଆନ୍ତରିକତାର ସହ, ହୃଦୟର ସହ ସେଇଟା କଲାବେଳେ ସିଏ କୌଣସି ବାଟରୁ ଯଦି ଆଭାସ ପାଇଯାଉଛନ୍ତି ଯେ ସେମାନେ ୟାକୁ ସମର୍ଥନ କରୁଛନ୍ତି, ତାଙ୍କୁ ରାତି ଅଧରେ ଡାକି ଧମକେଇକି ବିଭିନ୍ନ ବାଟରେ ଭଏସ କଲ୍, ଏ ଯୋଉ ହ୍ୱାଟ୍ସଅପ୍ କଲ୍ରେ ଡାକିକି କରୁଛନ୍ତି ଏବଂ ସମସ୍ତଙ୍କ ଖବର ଲୁଚି ରହିବ, କଥା ଲୁଚି ରହିବ। ହଜାର ହଜାର କର୍ମୀ, ହଜାର ଶହ ଶହ ନେତା ଆସି ମୋତେ ଜଣେଇଲେଣି ଯେ ମୁଁ କହିଲି ଦେଖ, ଅପେକ୍ଷା କର ଜୁନ 4 ତାରିଖକୁ, ଆଉ 10 ତାରିଖ ଦିନ ଆମର ଶପଥ ନଉ, ସେ ଅଫିସର ମାନେ କୋଉଠିକି ଯିବେ, ଜେଲକୁ ଯିବେ ନା ସେଲକୁ ଯିବେ, ସେ ଆମକୁ ଜେଲକୁ ପଠେଇବେ ନା ଆମେ ତାକୁ ଜେଲକୁ ପଠଉଛୁ, ସେଲକୁ ପଠଉଛୁ। 10 ତାରିଖ ଦିନ ଆପଣ ସେତିକି ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ। ଯଦି ତା ଭିତରେ କିଛି ଅତ୍ୟଧିକ ପରିସ୍ଥିତି କରନ୍ତି, ତାହେଲେ ତାଙ୍କ ଅଫିସ ଆଗରେ ଯାଇକି ମଧ୍ୟ ଆମେ ପ୍ରତିବାଦ କରିବା ପାଇଁ ପଛେଇବା ନାହିଁ। ଆମେ ପ୍ରସ୍ତୁତ ହେଲୁଣି।
ଆପଣ ନିର୍ବାଚନ ଅଧିକାରୀଙ୍କୁ ଜଣାଇବେ କି?
ନିର୍ବାଚନ ଅଧିକାରୀଙ୍କୁ ଜଣାଇଛି। ଆମେ ନିର୍ବାଚନ ଅଧିକାରୀରେ ବହୁତ ଇନକ୍ୱାରି ହେଉଛି, କିନ୍ତୁ ରେଜଲ୍ଟ ଆସୁନି। ତେଣୁକରି ଆମେ ଆମର ସିଧା ଆମେ ପାଇକକୁ ଆମେ ଜାଣିଛୁ କେମିତି ବିପ୍ଳବ କରାଯାଏ। ସିଧା ପୁରା ସ୍ପଟ ଡିସିସନ, पहले एक्शन बाद में सैंक्शन, फैसला ଅନ୍ the spot. ତ ସେଇ ବିଚାରଧାରାରେ ଯଦି ସେମାନେ ନିବୃତ୍ତ ନହନ୍ତି, ଇଲେକ୍ସନ ଅଫିସରକୁ ବହୁତ କଥା ସେ କହୁଛନ୍ତି, ମୁଁ କାହିଁ ଦେଖୁନି ଗୋଟାଏ ମୋ ବିଷୟରେ 40ଟା ଖଣ୍ଡେ କମ୍ପ୍ଲେନ ଦେଲେ, ମତେ ତ କାହିଁ ଗୋଟାଏ କି ମତେ ପଚାରିବାକୁ ଆସିନାହାନ୍ତି। ତାହେଲେ ମୁଁ ଭାବୁଛି କମ୍ପ୍ଲେନଟା କ'ଣ ଟିଭିରେ ହଉଛି ନା ଇଲେକ୍ସନ କମିଶନର ପାଖରେ ହଉଛି? ଆମେ ସେମିତି 100 କମ୍ପ୍ଲେନ ଦେଲୁଣି, ଗୋଟାଏ ତ କାହିଁ କାର୍ଯ୍ୟକାରୀ ହେଇନି। ଇଲେକ୍ସନ କମିଶନର ଗୋଟେ ଯେମିତି ପାଖରେ ଖାଲି କମ୍ପ୍ଲେନ ପହଞ୍ଚିବାଟା ସାର, ମିଡ଼ିଆ ଭାଇମାନଙ୍କ ପାଖରେ ଶୁଣେଇବାଟା ସାର, କିନ୍ତୁ no action, no reaction, no action. ତେଣୁକରି ଏଇ ଅବସ୍ଥା ଭିତରୁ ମୁଁ ଭାବୁଛି ଯେ ମତେ ନିଜେ ଆକ୍ସନ ନେଇଯିବାକୁ ପଡ଼ିବ। ଯଦି ମୋର କୌଣସି କର୍ମୀ ଭାଇମାନଙ୍କ ଏବଂ ସୁବେଶମାନଙ୍କ ଉପରେ ବାଲିଟିଏ ପଡ଼େ, ଦରକାର ପଡ଼ିଲେ ଯେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଅଛନ୍ତି, ତାଙ୍କୁ ମୁଁ ଆଗେ ପ୍ରଥମେ ତାଙ୍କ ଆଗରେ ପ୍ରତିବାଦର ସ୍ୱର ଆରମ୍ଭ କରିବି। ସିଏ ରିଟର୍ଣ୍ଣିଂ ଅଫିସର ହୁଅନ୍ତୁ, ସିଏ ପୋଲିସ ଆଡମିନିଷ୍ଟ୍ରେସନ ହୁଅନ୍ତୁ, ସିଏ ସରକାରୀ କର୍ମଚାରୀ ହୁଅନ୍ତୁ, ଯାହାକୁ ହେଲେ ବି ମୁଁ ଛାଡ଼ିବି ନାହିଁ। ମୋ ଲୋକଙ୍କ ଦେହରେ ଯଦି ଧୂଳି ପଡ଼େ, ମୋ ଦେହରେ ବମ୍ ପଡ଼ିଲା ଭଳିଆ ଲାଗିବ। ଆଉ ଗଣେଶ ଜଗଦେବ ହେଉଛି ବାରୁଦ ଗଦା ଭିତରୁ ଜନ୍ମ, ତା ଜୀବନକୁ ସେ ବାଜି ଲଗେଇ ଦେଇଛି। ତେଣୁକରି ଯାହାର ଜୀବନକୁ ଭୟ ଅଛି, ସେ ଏଥିରୁ ନିବୃତ୍ତ ହେଇଯାଉ। ଧନ୍ୟବାଦ।
ଆଚ୍ଛା, ଟିକେ ନା।
ଚିଲିକା ବିଧାୟକ ବର୍ତ୍ତମାନ ତ ଅଛନ୍ତି, ବିବାଦୀୟ ଭିତରକୁ ଗଲା ପରେ, ଜେଲରୁ ଫେରିଲା ପରେ ଆପଣ ଗୋଟେ ସାଧାରଣ ସଭା ବି
ମୁଁ ଦୁଃଖ ପ୍ରକାଶ କରୁଛି, ଏଇ ଯୋଉ ମିଡିଆ ଭାଇମାନେ ବିବାଦ ବିବାଦ କରୁଛନ୍ତି, ତାର ତ ବିବାଦ ଆପଣମାନେ ଇତିହାସ ପଢିନାହାନ୍ତି, ପ୍ରଶ୍ନ ଭୁଲ କଲେ। ପ୍ରଶ୍ନ ଭୁଲ ହେଲା ନାହିଁ, ପ୍ରଶ୍ନ ଆଗେ ବିବାଦୀୟ ଶବ୍ଦକୁ କାଢ।
ନାଇଁ, ଆପଣ ଶୁଣି ଦିଅନ୍ତୁ ଆଜ୍ଞା। ଆପଣ ଯେତେବେଳେ ଆସି ସାଧାରଣ ସଭା କଲେ ବିଜେଡି ପତାକାରେ, ସେତେବେଳେ ଆପଣ କହିଥିଲେ ଯେ ମୋତେ ବାହାର କରାଯାଇଛି, ପୁଣି ନେବେ, ମୁଁ ଅପେକ୍ଷା କରିଛି। ସେତେବେଳେ ବିଜେଡିର କଳା ଚିଠା କିଛି ଖୋଲି ନଥିଲେ, କିନ୍ତୁ ଆଜି ବିଜେପିରେ ଯୋଗ ଦେଲା ପରେ ଏ ଯେଉଁ କଳା ଚିଠା ଖୋଲୁଛନ୍ତି, ତାକୁ ସାଧାରଣ ଜନତା କେତେ ବିଶ୍ୱାସ ନେବେ?
ମହାଭାରତ ଯୁଦ୍ଧ ଶୁଣିଛ? ମହାଭାରତ ଯୁଦ୍ଧରେ ସେଦିନ ପାଣ୍ଡବ ପାଞ୍ଚ ପଡ଼ା ମାଗିଥିଲେ, ଭାଇ ମତେ ପାଞ୍ଚ ପଡ଼ା ଦେଇଦିଅ, ଆମେ ଆମର ଶାନ୍ତିରେ ରହିବୁ, ତମେ ତମର ରହ। ମୁଁ ସେମିତି କହିଥିଲି, ମତେ ଟିକେ ଜଷ୍ଟିସ୍ ଦେଇଦିଅ, ମୁଁ ଦଳ ପାଇଁ କାମ କରିଛି, ମତେ ତମେ ବହୁତ ଟର୍ଚର କରିକି ଜେଲ୍ ଫେଲ୍ ପଠେଇବ, ମୋ କଥା ଟିକେ ବିଚାର କର, ଯଦି କରିଦେବ ତାହେଲେ ମୁଁ ଠିକ୍ ଅଛି। କିନ୍ତୁ ସେମାନେ ଯେହେତୁ ଅରାଜକତା କରିବାକୁ ଚାହୁଁଥିଲେ, ସେମାନେ ଯେତେବେଳେ ମୋତେ ଭୟ କରିବାକୁ ଚାହୁଁଥିଲେ, ଆପଣମାନେ କହିଥିଲି, ମୁଁ ସେ କଥା କହିନଥିଲି, ମୁଁ ଟିକଟ ଦେବା କଥା କହିଥିଲି। ମୁଁ କହିଲି ନିଶ୍ଚିତ ଭାବରେ ସେମାନେ ମୋତେ ଜଷ୍ଟିସ୍ ଦେବେ, ମୁଁ ନ୍ୟାୟ ପାଇବି। କିନ୍ତୁ ଯେତେବେଳେ ସେମାନେ ଜଷ୍ଟିସ୍ ଦେବା ପାଇଁ ତାଙ୍କର ସାହସ ନାହିଁ, ଏବଂ ମୁଁ କ'ଣ କହିଥିଲି, ମୁଁ ବିଜୁ ଜନତା ଦଳକୁ ଭଲ ପାଉଛି, ବଫାଦାରୀ, ମୁଁ ବେଇମାନି କରିବାକୁ ଚାହେଁ ନା। ମୁଁ ଶେଷ ଥର ପାଇଁ ସମସ୍ତଙ୍କୁ କହିଛି ଯେ ଯାହା କାମ କରୁଛ ଏ ଠିକ ହଉନାହିଁ ଦଳର, ଦଳ କିଛି କୁଚକ୍ରୀ ଗୋଷ୍ଠୀର ସାଙ୍ଗରେ ପଡ଼ି ନବୀନ ବାବୁଙ୍କର ବ୍ରେନ୍ କାମ କରୁନି ଏବଂ ନବୀନ ବାବୁଙ୍କୁ ନ ଜଣେଇକି ତମେ ଏ କାର୍ଯ୍ୟ ସବୁ କରୁଛ, ତାଙ୍କ ଦେହ ମୁଣ୍ଡ କିଛି କାମ ନ କରିବା ଫଳରେ ତମେ ନବୀନ ପଟ୍ଟନାୟକ ନାଁ ନେଇକି ଯୋଉ ଚକ୍ରାନ୍ତ କରୁଛ, ଏ ଚକ୍ରାନ୍ତରୁ ନିବୃତ୍ତ ନ ରହିବ, ସେଥିପାଇଁ ଆପଣମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଯେତେବେଳେ ସେ କଥା ଯେମିତି ପାଣ୍ଡବ କଥା ନ ଶୁଣିଥିଲେ ଏବଂ ଯୁଦ୍ଧ ଆରମ୍ଭ ହୋଇଥିଲା, ଆଜି ବି ସେଇ ଅବସ୍ଥା। ଆମେ ତାଙ୍କୁ ଭଲ କଥା କହିଥିଲୁ, ସେ ଶୁଣିଲେନି। ଆଜି ବି ବିଜୁ ଜନତା ଦଳରେ ବହୁତ ଲୋକ ଅଛନ୍ତି, ଭଲ କଥା ଶୁଣଉଛନ୍ତି, ତାଙ୍କୁ ଶୁଣିବା ଅବସ୍ଥା ନାହିଁ। କହୁଛନ୍ତି ଦଳରୁ ବାହାରି ଯା, ନହେଲେ ଯଦି ରହିବାର ଅଛି ଆମେ ଯାହା କହୁଛୁ ସେଇ ଅନୁସାରେ କାମ କର। ସେଥିରେ ଯେଉଁମାନଙ୍କର କ୍ଷମତାକୁ ଯାଇକି ବେପାର କରିବାର ଇଚ୍ଛା ଅଛି ସେମାନେ ରହିବେ, ଯେଉଁମାନଙ୍କର ସମ୍ମାନ ସ୍ୱାଭିମାନ ଅଛି ଦଳ ସେ ଛାଡ଼ିଲେ। ମୁଁ ଛାଡ଼ିଲିନି, ବହୁ ଲୋକ ଦଳ ଛାଡ଼ିଲେ ସ୍ୱାଭିମାନ, କାରଣ ସେମାନେ ସାହସୀ ଲୋକକୁ ରଖିବାକୁ ଚାହୁଁନାହାନ୍ତି। କାରଣ ସାହସିଆ ଲୋକ ରହିଲେ ତାଙ୍କ କାଳେ ପ୍ରତିବାଦ କରିବେ, କାଳେ ତାଙ୍କ ଏମଏଲଏ ହାତ ଉଠେଇବେନି, ଏଇସବୁ ଭୟ ଯୋଗୁଁ ସେମାନେ ଟିପ ଚିହ୍ନ ହାତ ନ ଉଠେଇବା ଲୋକଙ୍କୁ ଉଠଉଛନ୍ତି, ସେଥିପାଇଁ ସେ କଲେ। ଏବଂ ଆଜି ଯୋଉ କଥା ମୋତେ ପଚାରିଲେ, ମୁଁ ସେ କଥା ବି ତାଙ୍କୁ କହିଥିଲି। ସେଠି ଆମେ ବେଇମାନ ଲୋକ, ଯିଏ ବେଇମାନ ଲୋକ ସିଏ ସଦାବେଳେ ବେଇମାନି କରିବାକୁ ଚେଷ୍ଟା କରିବ, ଯିଏ ବଫାଦାରୀ ଲୋକ ସିଏ ସଦାବେଳେ ବଫାଦାରୀ ରଖିବାକୁ ଚାହିଁବ। ସେତେବେଳେ ବି ବିଜୁ ଜନତା ଦଳରେ, ବିଜୁ ଜନତା ଦଳ ଠିକ ବାଟକୁ ଚଲି ଆସୁ, ପଲିଟିକାଲ ଲୋକକୁ ନେତୃତ୍ୱ ଦଉ, ଓଡ଼ିଆ ଲୋକକୁ ଦାୟିତ୍ୱ ଦଉ, ଏକଥା ଆମେ କହୁଥିଲୁ। ଯୋଉଥିପାଇଁ ମତେ ଦଳରୁ ସସ୍ପେଣ୍ଡ କଲେ, ଯୋଉ ମତେ କାହିଁ ବିଜେପି ଯାଇକି ଜେଲକୁ ପଠାଇଲା, ଗୋଟେ ସରକାରୀ ଦଳ ଏମଏଲଏ ଜେଲକୁ ଯାଏ? ଏଇ କଥା ଆମେ କହୁଥିଲୁ ବୋଲି ଏ ଲୋକକୁ କାଢି ଦିଅ, ତାକୁ ଜେଲକୁ ପଠାଇ ଦିଅ, ନହେଲେ ମାରିଦିଅ ତାକୁ। ମୁଁ ମାରିବା ପାଇଁ ମତେ ଷଡ଼ଯନ୍ତ୍ର, 500 ଲୋକ ଯୋଉ ଭଳିଆ ବାଡ଼ଉଥିଲେ, ସେଇଟା କଣ ଜେଲ ଆଉ ଯିବାର ବାଟ ଥିଲା କି ନା ହସ୍ପିଟାଲ ଯିବାର ବାଟ ଥିଲା? ସେଇଠି ଡେଥ୍ ହେଇଯିବା କଥା। ନବ ଦାସକୁ ଯୋଉଟା ମାରିବାକୁ ଚେଷ୍ଟା କରିଥିଲେ, ମାରିଲେ, ସେଇଟା ପ୍ରଶାନ୍ତ ଜଗଦେବକୁ କରିବାକୁ ଥିଲା। ଗୋଟେ ପାଇକ ପୁଅକୁ ମାରିଦବା ପାଇଁ ବିଜୁ ଜନତା ଦଳ ଚକ୍ରାନ୍ତ ଥିଲା। ଯୋଉ ଗୁମାସ୍ତା ମାନଙ୍କର ଚକ୍ରାନ୍ତ ଥିଲା ମତେ ମାରିବା ପାଇଁ, ସେଇ ଅନୁସାରେ ପଇସା ଦିଆହେଇଥିଲା, ମଦ ଦିଆହେଇଥିଲା ଏବଂ ସେମାନଙ୍କୁ ସେଟ୍ କରାହେଇଥିଲା ଭାରତୀୟ ଜନତା ପାର୍ଟିର ଲୋକମାନଙ୍କୁ, ବୁଝିପାରିଲେ? ଯୋଉମାନେ କେତେ ଜଣ ତାକୁ ଏଥିପାଇଁ କରିଥିଲେ ଏବଂ ସେଠି ମତେ ମର୍ଡର, ଆପଣ ଦେଖିଥିବେ ଯୋଉ ଭଳିଆ ମାଡ଼ ହଉଥିଲା, ସେଟା ମର୍ଡରର କାର୍ଯ୍ୟକ୍ରମ ଥିଲା। କିନ୍ତୁ ମା ଭଗବତୀଙ୍କର କୃପା, ମାଳିକାର କୃପା ଯେ ଭଗବତୀ ମାଟିରେ ରକ୍ତ ଛିଟା ପାଇକର ପଡ଼ିବ, ପୁଣି ଥରେ ଆନ୍ଦୋଳନ ହବ ଏ ଭାରତ ବର୍ଷରେ, ବିଶ୍ୱରେ ଏଇଠୁ ଆରମ୍ଭ ହବ ଏବଂ ବିଶ୍ୱର ଧ୍ୱଂସ ହବ, ତୃତୀୟ ୱାର୍ଲଡ ୱାର ହବ ଏବଂ ମାଳିକା କହିছে କଥା, ଏବଂ ଶାନ୍ତି ପ୍ରତିଷ୍ଠା ହବ ଏବଂ ସତ୍ୟ ଯୁଗ ଭାରତ ବର୍ଷକୁ ଆସିବ, ବିଶ୍ୱକୁ ସତ୍ୟ ଯୁଗର ପରିବର୍ତ୍ତନ ହବ। ଇଏ ଅବସ୍ଥା ସୃଷ୍ଟି ହେଇଛି। ସେଦିନ ଅଭିମନ୍ୟୁ ମରିଯାଇଥିଲା ମହାଭାରତରେ, କିନ୍ତୁ କଳି ଯୁଗରେ ଅଭିମନ୍ୟୁ ବଞ୍ଚିଛି। ନିଶ୍ଚିତ ଭାବରେ ଏ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବ।
ଓଡ଼ିଶାରେ ପରିବର୍ତ୍ତନ ହବ ଏବଂ ମୋର ଯୋଉ ଆଧ୍ୟାତ୍ମିକ ଭାବନା, ଯୋଉ ବିଶ୍ୱାସ, ନିଶ୍ଚିତ ଭାବରେ ଏ ଦଳକୁ ଧ୍ୱଂସାଭିମୁଖୀ କରିବ। ଏତିକି କହି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଆହୁରି ପୁଣି ବାକି ଅଛି।
ଲେଟ୍ ହଉ, ଜଲ୍ଦି ସାର୍।
ଆଜ୍ଞା, ଚର୍ଚ୍ଚା ହଉଛି ଜନୈକ ରାଜ୍ୟସଭା ସାଂସଦଙ୍କ ଇଙ୍ଗିତରେ ଖୋର୍ଦ୍ଧାରେ ଖଣି ଚାଲିଛି।
କିଏ?
ଜନୈକ ରାଜ୍ୟସଭା ସାଂସଦଙ୍କ ଇଙ୍ଗିତରେ ଖୋର୍ଦ୍ଧାରେ ଅନେକ ଖଣି ଚାଲିଛି।
ସବୁ ଯାକ ରାଜ୍ୟସଭା ସାଂସଦ ଏଟାର ବେପାରଟା ବିଜେଡିର କରୁଛନ୍ତି। ଯୋଉ କୋଟେ ବାବୁ ଆଉ ପାଣ୍ଡିଆନ ବାବୁଙ୍କର ଏଟାର ପଇସାଟା ଜୈନିକ ସାଂସଦ ନୁହଁ, ସାଂସଦ ମାନସ ମଙ୍ଗରାଜ, ସିଏ ହାରିକି ଥିଲେ, ଖାଇବାକୁ ନଥିଲା, ସାମ୍ବାଦିକ ଥିଲେ, ଆଜି 1000 କୋଟିର ମାଲିକ। ଏଇଥିରୁ ଜାଣିପାରୁଥିବେ ବେପାର। ସିଏ ଏଟାର ବିଜୁ ଜନତା ଦଳର କୋଷ୍ଟାଲ ବେଲ୍ଟରେ ମାନସ ମଙ୍ଗରାଜଙ୍କ ମାନେ ଏଟାର ବିଜେଡିର ପଇସାଟା ଇନଭେଷ୍ଟମେଣ୍ଟ ହେଇଛି, ନିର୍ବାଚନରେ ଖର୍ଚ୍ଚ ହଉଛି। ମାନସ ମଙ୍ଗରାଜ ମଧ୍ୟ ଖୋର୍ଦ୍ଧାରେ ଡାକି ପଇସା ଦଉଛନ୍ତି। ତାଙ୍କର ତୃତୀୟ ଚେଲା ହେଲା ରାଜେନ୍ଦ୍ର ସାହୁ, ତାଙ୍କର ତୃତୀୟ ଚେଲା ହେଲା ଏଠି ଯୋଉ ଚେୟାରମ୍ୟାନ ଅଛି, ତା ନାଁ କଣ? ରାଜପାତ୍ର। ଏମାନେ ହେଲେ ତାଙ୍କର ସବୁ ଏଜେନ୍ସି, ଯୋଉ ଏଜେନ୍ସିରେ ବେପାର ଅଛି। ମତେ ଅଧା ଲୁଚେଇ କାହିଁ କହୁଛୁ, ଖୋଲିକି କହୁନୁ, ମୁଁ କହିବି। ଏମାନେ ସବୁ ବେପାର କରୁଛନ୍ତି। ଏଣ୍ଟାୟାର ଖୋର୍ଦ୍ଧା ଜିଲ୍ଲା ମାନେ ଷ୍ଟେଟ୍ କ୍ୟାପିଟାଲକୁ ତାଙ୍କ ହାତକୁ ନେଇଗଲେଣି। ଯୋଉ 50,000 କୋଟି କଥା ମୁଁ କହୁଛି, ସେ 50,000 କୋଟିରୁ ଏଠୁ 10,000 କୋଟିର ବେପାର ଏଠି ଚାଲିଛି। ଆଉ ସବୁ ଯୋଡ଼ା, ବଡ଼ବିଲି, ସିଆଡ଼େ ମାଲକାନଗିରି, ଏଠି କୋରାପୁଟରେ ଯୋଉ ବକ୍ସାଇଟ୍, ଇଏ ସବୁରେ ଚାଲିଛି। ତା ହିସାବ ପୁରା ଚିଠା ପ୍ରିପେୟାର ହେଇକି ପାର୍ଟି ପାଖରେ ଅଛି, ଆମ ଲିଡର ପାଖରେ ଅଛି ଏବଂ ଆମର ଯୋଉ ସିବିଆଇ ପାଖରେ ଅଛି, ଆଉ ଗୋଟେ ଆମର ଯୋଉ ଆଇଡି ପାଖରେ ଅଛି, ଇଡି ପାଖରେ ଅଛି। ଖାଲି ନିର୍ବାଚନ ସରିଯାଉ ଆଉ ତୃତୀୟ ବାର ମୋଦି ଜି ଆମର ପ୍ରଧାନମନ୍ତ୍ରୀ ହେଇଯାଆନ୍ତୁ, ତାପରେ ଆଙ୍କ ମୁଖା ସବୁ ଖୋଲା ହବ। ସେତେବେଳେ ଆପଣ ଦେଖିବେ କେତେ ଟଙ୍କାର ମାଲିକ ଏମାନେ ସବୁ ଅଛନ୍ତି। ଆଙ୍କ ପାଇଁ ସବୁ ରେଡି ହେଇକି ଥୁଆ ହେଇଛି, ଖାଲି ସମୟ ଆସିଲେ ପେଡ଼ି ଖୋଲିବ। ସରକାର ଖାଲି ମୋଦିଜୀଙ୍କର ତୃତୀୟ ଥର ପ୍ରଧାନମନ୍ତ୍ରୀ ହବା ପରେ କହିଲେ, ମୋଦିଜୀଙ୍କର ଏତିକି କନଫିଡେନ୍ସ ନଥିଲେ। ଆପଣ ଦେଖିଛନ୍ତି ମୋଦିଜୀ କେବେ ଭୁଲ କଥା କହନ୍ତି? ଯାହା କହନ୍ତି ସେ କରନ୍ତି। ଯେତେବେଳେ 10 ତାରିଖକୁ ହବାକୁ ଡାକିଛନ୍ତି ଆପଣମାନଙ୍କୁ ଶପଥ ନେବାକୁ, ସେ କ'ଣ ଏଡ଼େ ବୋକା?
ମୋର ଆଜ୍ଞା ଗୋଟେ ପ୍ରଶ୍ନ।
ବୁଝିପାରିଲେ ନା ନାଇଁ? ସିଏ ଏତେ କଣ ନିର୍ବୁଦ୍ଧିଆ? ସିଏ ସବୁ ଜାଣିଛନ୍ତି କଣ ବାଟ କରାଯିବ, ଓଡ଼ିଶାରେ କେମିତି ଫୁଲ ମେଜରିଟି ସରକାର ହବ। 90 ସିଟରେ ଭାରତୀୟ ଜନତା ପାର୍ଟି
ଆମେ ବାଇଟ୍ ନେଇଗଲେ ତମେ ପ୍ରଶ୍ନ ପଚାରିବ।
ସରକାର କରିବ। ଆଉ ଯୋଉ 30 ଆସିବେ, 120 ମିଶନ। 90 ସିଟରେ ଭାରତୀୟ ଜନତା ପାର୍ଟି ସରକାର କରିବ। ବିଜୁ ଜନତା ଦଳରୁ 30 ଆସିବେ, 120 ମିଶନ କମ୍ପ୍ଲିଟ ହବ।
ହଉ ଗଣେଶ ଭାଇ, ଟିକେ ପ୍ରଶାନ୍ତ ଜଗଦେବ କେତେ ମାର୍ଜିନରେ ଜିତିବେ? ଗଣେଶ ଭାଇ,
ପ୍ରଶାନ୍ତ ଜଗଦେବ ଜିତିବେ ଆପଣମାନଙ୍କ ଉପରେ, ଲୋକଙ୍କ ଉପରେ ଜିତିବେ। ସେ ମାର୍ଜିନ ସେଟା ପ୍ରଭୁ ଜଗନ୍ନାଥ କହିବେ, ମା ବରୁଣେଇ କରୁଣେଇ।
ମୁଁ ଟିକେ ଗଣେଶ ଭାଇ, ମୁଁ ଟିକେ ପୁରୁଣା ପ୍ରସଙ୍ଗକୁ ଆସିବି।
କିନ୍ତୁ ଜିତିବାଟା ଥୟ।
ଆପଣ ଯେଉଁ ବ୍ୟବସାୟୀ ଥଇଥାନ କଥା କହୁଛନ୍ତି, ଆପଣଙ୍କର ମଧ୍ୟ ମନେ ଥିବ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲାବେଳେ ଆପଣ କିଛି ବ୍ୟବସାୟୀଙ୍କୁ ନେଇ ନବୀନ ପଟ୍ଟନାୟକକୁ ଯାଇଥିଲେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ବ୍ୟବସାୟୀ ଅଛନ୍ତି। କିନ୍ତୁ ଆପଣ ସେତେବେଳେ ବିଜେଡ଼ିରେ ଥିଲେ, ତାପରେ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହୋଇଛନ୍ତି। ଆପଣ ବ୍ୟବସାୟୀମାନଙ୍କୁ, କ୍ୟାବିନ୍ ବ୍ୟବସାୟୀମାନଙ୍କୁ ଆପଣ ଯେତେବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, କାହାର ମନେ ନଥିବ, ମୋର ମନେ ଅଛି, ବିଜେପି ହାଇସ୍କୁଲ ପଡ଼ିଆରୁ କିଛି ବ୍ୟବସାୟୀ ଯେତେବେଳେ ଆପଣଙ୍କ ପ୍ରସନ୍ନ ପାଟ୍ଟଶାଣୀ ଏମପି ଥିଲେ, ଜିତୁ ବାବୁ ବିଧାୟକ ଥିଲେ।
କ୍ୟାବିନ୍,
ଜିତୁ ବାବୁ ଥିଲେ ଆମେରିକା ନା କୁଆଡ଼େ?
ଯୋଉଠି ବି ଥାନ୍ତୁ।
ଲୋକ ବର୍ଷା ଦିନ, ଶୁଣ, ମୁଁ କହିଦଉଛି ଘଟଣା। ବର୍ଷା ଚାଲିଥାଏ ଅଗଷ୍ଟ ମାସ, ଜିତୁ ଭାଇ ବିଦେଶରେ ଥାନ୍ତି। ହଠାତ୍ ଗୋଟେ ଦିନ ସବୁ ଭାଙ୍ଗିଦେବା ପାଇଁ ଚାଲିଲା।
ମଧୁବାଡ଼ି କଲେକ୍ଟର।
ହଁ, ଥିଲେ। ମତେ ସେଇଠୁ ବ୍ୟବସାୟୀ ସବୁ ମୋ ପାଖକୁ ଗଲେ। ମୁଁ ନବୀନ ବାବୁ, ନବୀନ ନିବାସକୁ ନେଇଗଲି। ନବୀନ ବାବୁଙ୍କୁ ନେଇକି କହିଲି, "ସାର୍, अभी बारिश का दिन है, वो कैबिन जब आप तुड़ा देंगे तो वो कहाँ जाएंगे, किधर क्या करेंगे?" ତ ସେଇଦିନ ନବୀନ ବାବୁ ଇମିଡିଏଟ କଲେକ୍ଟରକୁ ଷ୍ଟପ୍ ଦି ଏ ଯୋଉ କ୍ୟାବିନ ଭଙ୍ଗାକୁ ବନ୍ଦ କରିବା ପାଇଁ କହିଲେ ଏବଂ ସେଥିରେ ସେମାନେ ରକ୍ଷା ପାଇଥିଲେ। ସେତିକି ବେଳେ ମୁଁ ଜାଣିଛି। ତାପରେ ଆଉ ଯୋଉ ରାଜନୈତିକ ବ୍ୟବସ୍ଥା ଭିତରେ ଏମାନେ ତାଙ୍କୁ ସେଟଲମେଣ୍ଟ କରିବା ପାଇଁ ଜାଗା ଯୋଗାଡ଼ କଲେ, ପଇସା ନେଲେ, ସବୁ ନେଲେ, ତାପରେ ତାଙ୍କୁ ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ ଆଉ।
ସେଇଟା ନୁହଁ, ଆପଣଙ୍କର କହିବା ପରେ ଇଭିକ୍ସନ୍ ନୁହଁ, ସେତେବେଳେ ନବୀନ ବାବୁ ଗୋଟେ ଚିଠି କରିଥିଲେ ଯେ ଏମାନଙ୍କୁ ରିହାବିଲିଟେସନ୍ କଲା ପରେ ତାପରେ ଇଭିକ୍ସନ୍। ସେଇଥିପାଇଁ 30 ବର୍ଷ ହେଲା ଆଜି ପର୍ଯ୍ୟନ୍ତ କ୍ୟାବିନ୍ ସହ ରହିକି ଅଛି।
ଠିକ ଅଛି।
କିନ୍ତୁ ଆପଣ ବିଜେଡ଼ି ଥିଲେ, କିନ୍ତୁ ତାକୁ କାହିଁ ଫଲୋ କରନ୍ତୁ? ଲୋକ କେମିତି ଭରସା କରିବେ ଆପଣ?
ଶୁଣନ୍ତୁ, ନାଇଁ, ମତେ କଣ ଭରସା କରିବେ? ମତେ ତ, ମୁଁ ତ ଏଠି କିଛି କାମ କରେ, ମତେ ଭରସା କରିବେ?
ନାଇଁ, ଆପଣ ଯୋଉ କ୍ୟାବିନ୍ ପ୍ରତିଶ୍ରୁତି ଦେଉଛନ୍ତି, କେମିତି ଭରସା କରିବେ? ଚାରିଟା ଏମଏଲଏ ଆମେ ଦେଖିଲୁ।
ପ୍ରତିଶ୍ରୁତିରେ କ୍ୟାବିନ ଗୋଟେ ପ୍ରୋସେସରେ ହେଇଯାଇଛି। କ୍ୟାବିନ ହଟିବ, ଦୋକାନ ହବ, ଜାଗା ଦିଆଯାଇଛି, ଦିଆଯାଇଛି ନା ନାଇଁ? ତାକୁ କନଷ୍ଟ୍ରକ୍ସନ କରିକି ଆମେ ଦବା କଥା। ଏଇଟା ଗୋଟେ ଲାଷ୍ଟ ପାର୍ଟରେ ଅଛି। ଏଇଟା କରିବା ପାଇଁ କିଛି ବଡ଼ କଥା ନାହିଁ। ଗୋଟେ ଏକ ଦିନ କା ଖେଲ, 24 ଘଣ୍ଟା ଭିତରେ ଏ କାର୍ଯ୍ୟ ହେଇପାରିବ ମୁଁ କହୁଛି।
ଏଇ
କାରଣ ସେମିତି କିଛି ଗୋଟେ ପଲିସି ଡିସିସନ ପାଇଁ ଅଲରେଡି ଜାଗା ଦିଆଯାଇଛି।
ଅଲରେଡ଼ି ଲୋକଙ୍କୁ ପଇସା ନିଆହେଇଛି, ତ କାମ ହେଉଛି, କାମ ଷ୍ଟାର୍ଟ ହବ, ଷ୍ଟାର୍ଟ ହେଇକି କ୍ୟାବିନ୍ ଦିଆହବ। ଏଥିରେ ଆଉ କିଛି ଅସୁବିଧା, କିଛି ପ୍ରତିବନ୍ଧକ କିଛି ନାହିଁ। ମାନେ ଜଣେ ଲୋକକୁ କାମ କରିବା ପାଇଁ କିଛି ପ୍ରତିବନ୍ଧକ ନାହିଁ, ଖାଲି ଇମ୍ପ୍ଲିମେଣ୍ଟେସନଟା ବାକି ଅଛି। ଏମାନଙ୍କର ସ୍ୱାର୍ଥ ପାଇଁ ଏମାନେ ସେଇଟାକୁ କରେଇ ଦଉନାହାନ୍ତି। ଯେ ଯେକୌଣସି ଗୋଟେ ନିସ୍ୱାର୍ଥପର ଲୋକ ବାହାରିଲେ ସେଟାକୁ ଗୋଟେ ଘଣ୍ଟାରେ କରିଦେବ। ଗୋଟେ ଘଣ୍ଟା ଲାଗିବାକୁ ଅର୍ଡର କରିକି ଆଉ ଗୋଟେ ଏକ୍ଜିକ୍ୟୁଟ କରିବାକୁ ଗୋଟେ ଦିନ ଲାଗିବ, କାରଣ ଜାଗା ଆଣିବା କିମ୍ବା ଇଏ କରିବା ଏଥିରେ ସେତିକି ହେଇଥାନ୍ତା। ଅଲରେଡ଼ି ସବୁ ବଢ଼ା ହେଇକି ଥୁଆ ହେଇଛି, ଖାଲି ଖାଇବା କଥା। ଖାଇବାଟା ଭିତରେ କିଏ ଖାଇବ, କେତେ ଖାଇବ, କେତେ ଲାଭ ହବ, ଏଇ ଖୋଜା ଖୋଜି ଯୋଗୁଁ ସେତକ ହେଇପାରୁନି, ମୁଁ ଯାହା ବୁଝିଛି। ଆଉ ସେତକ ଯାହାର ଲୋଭ ନ ରହିବ, ସେ ଗୋଟେ ଦିନରେ କ୍ୟାବିନ୍ ତିଆରି କରିବ, ମାନେ ଗୋଟେ ଦିନରେ ଷ୍ଟେପ୍ ନେଇଯିବ ଏବଂ 24 ଘଣ୍ଟା ଭିତରେ କାମ ହେଇଯିବ। ଆଉ ସେ ଭରସା ମୋ ଭିତରେ ଅଛି, ମୁଁ ତାକୁ କରିଦେବି ବୋଲି ଭାବୁଛି। ମୁଁ ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍। ମୋର ଇଚ୍ଛା ସେ ଅଛି। କାଲି କ'ଣ ହବ? କାଲି ବମ୍ ପଡ଼ିକିରି ବିଶ୍ୱଯୁଦ୍ଧରେ ଯଦି ଆମେ ସମସ୍ତେ ଧ୍ୱଂସ ହେଇଯିବା, କ୍ୟାବିନ୍ କାହାକୁ ଦରକାର ପଡ଼ିବ?
ରେକର୍ଡ଼ିଂ କରୁଛ କି?
ତ ନିର୍ବାଚନ ଶପଥ ପରେ ଏଇଟା ଫାଷ୍ଟ କାମ ନିଆଯିବ।
ନିର୍ବାଚନ ସମୟରେ ଇଡି ସିବିଆଇ ଚଢ଼ଉ ହେଲେ ବିଜୁ ଜନତା ଦଳର ସମର୍ଥନ ମିଳିବନି ବୋଲି ଭାରତୀୟ ଜନତା ପାର୍ଟି ଭୟ କରୁଛି କି?
ନା।
ନିର୍ବାଚନ ସମୟରେ ଯୋଉ ଇଡି ସିବିଆଇ ଚଢ଼ଉ ହଉନି ବୋଲି ଆପଣ ଅପେକ୍ଷା କରୁଛନ୍ତି?
ନିହାତି ଭାବରେ ବିଜୁ ଭାରତୀୟ ଜନତା ପାର୍ଟିର ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ବହୁତ ଦିନ ତଳେ ଯେ ଆମେ ଏଠି ଶକ୍ତିଶାଳୀ ହେଇନୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏବେ ଅନୁଭବ କଲାଣି ଯେ ଓଡ଼ିଶା ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ସେ ସାହସ ତାଙ୍କର ଆସିଛି। ସେଇଥିପାଇଁ ଏଠି ଭାରତୀୟ ଜନତା ପାର୍ଟି ସଂଗଠନ କରିଦେଇନି, ଏଠି ଓଡ଼ିଶା ଲୋକ ଚାହୁଁଛନ୍ତି ଯେ ତାମିଲକି ହଟେଇବୁ, ଓଡ଼ିଶାରେ ସରକାର କରିବୁ। ସେ କଥା ମୋଦିଜୀ ଜାଣିପାରିଲେ। ସେଇଥିପାଇଁ ବର୍ତ୍ତମାନ ମୋଦିଜୀ କହୁଛନ୍ତି ଯେ ଆମେ ସରକାର କରିବୁ। ଏଠି ଯୋଉ କଥାଟା ଆମ ମନରେ ପ୍ରଶ୍ନ ଥିଲା, ସେଇଟା ବି ଭାରତୀୟ ଜନତା ପାର୍ଟି ମନରେ ପ୍ରଶ୍ନ ଥିଲା, କାଳେ ଆମର ଏଠି ସଂଗଠନ ହେଇପାରିବନି କି ଏମପି ସିଟ୍ ଜିତି ପାରିବ ନାହିଁ। ଆଜି କିନ୍ତୁ ସେମାନେ କନଫିଡେଣ୍ଟ ଯେ 15ରୁ 17 ସିଟ୍ ଭାରତୀୟ ଜନତା ପାର୍ଟିର ଏମପି ସିଟ୍ ଜିତୁଛି ଏବଂ 400 ପାର ହେଇଯାଉଛି ସରକାର। ତେଣୁ ଯେତେବେଳେ ସରକାର ଷ୍ଟ୍ରଙ୍ଗ ହେଇଯିବ ଏବଂ ଓଡ଼ିଶାରେ ବିଜେପି ଷ୍ଟ୍ରଙ୍ଗ ହେଇଯିବ, ତାପରେ ମୁଖା ଚୋରଙ୍କର ମୁଖା ଖୋଲିବାର କିଛି ଅସୁବିଧା ନାହିଁ, ଖୋଲିଦେବେ, ଷ୍ଟେପ୍ ନେଇଯିବେ। ଏଇଟା ସ୍ୱାଭାବିକ କଥା। ପଲିଟିକାଲ ଲୋକ ଏଇଟା ଟିକେ ଯୋଉ ୱିକନେସ୍ ବୋଲି ଥିଲା, ସେଇଟା ୱିକନେସଟା ଥିଲା। ଏଇଟା ୱିକନେସଟା ସରକାର ପାଇଁ ନାହିଁ, ୱିକନେସ୍ ରହିଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ତିଆରି କରୁଛି, ସେଥିପାଇଁ ୱିକନେସ୍ ଅଛି। ୱିକନେସ୍ ତାଙ୍କ ପାଇଁ ନାହିଁ, ତାଙ୍କୁ ସମର୍ଥନ ଦବ। ଯେହେତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଟାକୁ ତିଆରି କରିଛି ଏବଂ ବିଜୁ ଜନତା ଦଳଟାକୁ ବେଶୀ ଡିଷ୍ଟର୍ବ ନ କରୁ, କରିଦେଲେ କଂଗ୍ରେସ ଏଠି ଗ୍ରୋ କରିଯିବ, ସେଥିପାଇଁ ସେଇ ପ୍ଲାନଟା ତିଆରି କରିଛି। ଯେତେବେଳେ ସରକାର ଆସିଯାଉଛି, 17 ସିଟ୍ ଆମର ଆସିଯାଉଛି, କଂଗ୍ରେସ ଗ୍ରୋ କରୁନି, ସେ ଚୋରକୁ କାଢିବାରେ ଭାରତୀୟ ଜନତା ପାର୍ଟିର ଅସୁବିଧା କଣ ଅଛି? ବୁଝିପାରିଲେ ନା ନାଇଁ? ଆଉ ଆପଣ ଅବୁଝା ରହିଲା? ଆଉ ଯଦି ଅବୁଝା ଅଛି ପଚାରନ୍ତୁ।
ନା, ଠିକ୍ ଅଛି, ଆମେ ଯିବା।
ଏଇ ଯୋଉ SDPO ଏଠି ଯେ ଦିଲ୍ଲୀପ ବାବୁ ଜଣେ ଅଛନ୍ତି, ସିଏ ରାତାରାତି ଲୋକଙ୍କୁ ଡାକିକିରି ଯୋଉ ଧମକଉଛନ୍ତି ଯେ ତମେ ବିଜେପିକୁ ଛାଡ଼ିକି ବିଜେଡ଼ିକି ଆସ, କାଉନସିଲର ଛାଡ଼ିକିରି ଏଠିକି ଆସ, ଏବଂ ସରପଞ୍ଚମାନଙ୍କୁ ଧମକଉଛନ୍ତି, ଜିଲ୍ଲା ପରିଷଦମାନଙ୍କୁ ଧମକଉଛନ୍ତି, ବିଜେଡ଼ିର କର୍ମକର୍ତ୍ତାଙ୍କୁ ରାତି ଅଧରେ ଡାକିକି, ମାନେ ବିଜେଡ଼ିର ନେତା ଯେତିକି ନ କହୁଛନ୍ତି ତାଠୁ ଅଧିକ SDPO ମହୋଦୟ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଡାକିଥିଲି ଯେ ଯଦି SDPO ମହୋଦୟ ଏକଥା ନ କରନ୍ତି, ଆସନ୍ତା 24 ତାରିଖ ଦିନ ଯେଉଁଦିନ ନିର୍ବାଚନ ବନ୍ଦ ଅଛି, ସେଇଦିନ ଆମେ ତା ଅଫିସ ଘେରାଉ କରିବୁ ଏବଂ ହଜାର ହଜାର ଲୋକ ଯାଇକିରି SDO ଅଫିସରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭାଙ୍ଗିବୁ।
କେତେ ଜଣଙ୍କୁ ଡାକିଛନ୍ତି, ମାନେ କେତେ ଜଣଙ୍କୁ କେମିତି ଧମକ ଦେଇଛନ୍ତି?
ଏମିତି 200 250 ଲୋକ ଲିଡରଙ୍କୁ ଧମକେଇ ସାରିଲେଣି, ଏଇଭଳିଆ ଡାକିକି ଧମକଉଛନ୍ତି। ଆଉ ମୁଁ କହୁଛି ପ୍ରମାଣ ମୁଁ ଭଏସ୍ କଲ୍ରୁ ଦେଖୁଛି, ଯେଉଁ ଭଏସ୍ କଲ୍ରୁ ଆସୁଛି, ଯେଉଁ ଭଏସ୍ କଲ୍ରେ ସେ କରୁଛନ୍ତି, ତାଙ୍କ ନମ୍ବରଟା ଦେଖାଯାଉଛି ହ୍ୱାଟ୍ସଅପ୍ କଲ୍ରେ।
ପ୍ରମାଣ ଅଛି କି ଆଜ୍ଞା?
ସେଇ ଯେଉଁ ନମ୍ବର ଆସୁଛି, ସେ ନମ୍ବରଟାକୁ ମୁଁ ଦେଖୁଛି। ତାଙ୍କୁ ମୁଁ ପଚାରିଛି ଥରେ, ସେ ନିରୀହ ଭଳିଆ ପୁରା ମାୟା ଭଳିଆ କହୁଛନ୍ତି, ଆଜ୍ଞା ମୋର କିଛି ନାହିଁ, ମୁଁ ଯଦି ଜଣେ କିଏ କହିଦେବେ ମୁଁ ଛାଡ଼ିଦେବି। କିନ୍ତୁ ସମସ୍ତଙ୍କୁ ହଜାର ହଜାର ଲୋକ କହୁଛି, ଏଇ ଆପଣଙ୍କ ମାଧ୍ୟମରେ ଆଜି ଚେତାବନୀ ଦେଉଛି।
ଏନେଇ ଏସ୍ପିକି ଜଣେଇଛନ୍ତି କି ଆପଣ?
ଏସ୍ପିଙ୍କୁ ଜଣେଇଛି, ଇଲେକ୍ସନ କମିଶନରକୁ ଜଣେଇ ସାରିଲେଣି, ତାପରେ ବି କିଛି ଷ୍ଟେପ୍ ହେଉନି, ସେ ଆହୁରି କରୁଛନ୍ତି।
ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳ
ଯଦି ଶୁଣ, ଯଦି 23 ତାରିଖ ସୁଦ୍ଧା ସେ ନିବୃତ୍ତ ନ ହୁଅନ୍ତି, 23 ତାରିଖ 5ଟା ବେଳେ ମୁଁ ତାଙ୍କ ଅଫିସ ଆଗରେ ଯାଇକି ଧାରଣା ଦେବି ଏବଂ ହଜାର ହଜାର ଲୋକଙ୍କୁ ନେଇ SP office, SDP office ଦୁଇଟା ଯାକ ମୁଁ ଘେରାଉ କରିବି।
ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳ ଏଇଭଳି ଧମକ ଚମକ ଦେଇକି ନିର୍ବାଚନ
ବିଜୁ ଜନତା ଦଳ, ଆମେ ତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକମାନଙ୍କୁ ଆପ୍ରୋଚ୍ କରୁଛୁ। ବିଜୁ ଜନତା ଦଳ ମହିଳା ମିଶନ ଶକ୍ତିର ମାଆମାନଙ୍କୁ, CRP ମାନଙ୍କୁ, MBK ମାନଙ୍କୁ, ଏକ୍ଜିକ୍ୟୁଟିଭ ବଡି ମେମ୍ବରମାନଙ୍କୁ, ମିଶନ GPLFର କର୍ମକର୍ତ୍ତାମାନଙ୍କୁ ବିଏଲ୍ଏଫ୍ର କର୍ମକର୍ତ୍ତାମାନଙ୍କୁ ଧମକାଉଛନ୍ତି, ମାଷ୍ଟରମାନଙ୍କୁ, ସାର୍ମାନଙ୍କୁ ଧମକାଉଛନ୍ତି, ଅଫିସର କହୁଛୁ, ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି ତମେ ସରକାରକୁ ଆଣିବ ଏବଂ ତମେମାନେ ସରକାରକୁ ଚଳେଇବ। ଏଇ ବିଚାରଧାରା ତାଙ୍କ ମୁଣ୍ଡରେ ପଚାଇ ଧମକେଇକିରି ବର୍ତ୍ତମାନ ସେମାନଙ୍କୁ ୟୁଜ୍ କରୁଛନ୍ତି ନିର୍ବାଚନ ପ୍ରକ୍ରିୟାରେ। ଏବଂ ସେମାନଙ୍କୁ କହିଛନ୍ତି ପୋଲିସ ଭାଇମାନଙ୍କୁ ଏବଂ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଯେ ତମେ କର୍ମୀମାନଙ୍କୁ ଧମକେଇକି ଭୋଟ ଆଣ, ଯଦି ତମେ ନ ଆଣିବ ତମେ ଟ୍ରାନ୍ସଫର ହେବ ଏବଂ ଯଦି ଆଣିବ ତମେ ସରକାରରେ ଭଲ ପଦପଦବୀ ପାଇବ। ଏବଂ ସେଇମାନଙ୍କୁ ଲଗେଇକି କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହେଁ, ଏଥିରେ ଖୋର୍ଦ୍ଧା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ, ସେ ପୋଲିସ ହୁଅନ୍ତୁ କି ସିଭିଲ୍ ଲାଇନ୍ର ଲୋକ ହୁଅନ୍ତୁ, ସମସ୍ତେ ନିବୃତ୍ତ ରହନ୍ତୁ। ଯଦି ନ ରହିବେ, 23 ତାରିଖ ଭୋଟ ସରିବ, ଯେଉଁ କ୍ୟାମ୍ପେନ୍ ସରିଲା ପରେ ଆମେ ଫ୍ରି ହେଇଯିବୁ। ସମସ୍ତେ ଯାଇକି ଥାନାରେ ବସିବୁ, ସବୁ ଥାନାକୁ ଘେରାଉ କରିବୁ, ସବୁ ଏସ୍ପି ଅଫିସକୁ ଘେରାଉ କରିବୁ ଏବଂ ଏସ୍ଡିପିଓଙ୍କୁ ଅଫିସରେ ତାଲା ପକେଇକି ଆମେ ବନ୍ଦ କରିକି ରଖିବୁ। ଏକଥା ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହିଦେବାକୁ ଚାହେଁ।
ଧନ୍ୟବାଦ।